ଆଜି ତାର ଦ୍ୱାଦଶ ପାଠଚକ୍ର, ଯାହାକି ଅତ୍ୟନ୍ତ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିବେ ଆମର ସୁବକ୍ତା। ଆଜି ମୁଁ ବର୍ତ୍ତମାନ ଆମନ୍ତ୍ରଣ କରୁଛି ଶ୍ରୀମତୀ ସ୍ୱାତି ମିଶ୍ରଙ୍କୁ ବନ୍ଦନା ଗାନ କରିବା ପାଇଁ। ଶ୍ରୀମତୀ ସ୍ୱାତି ମିଶ୍ର।
ଧନ୍ୟବାଦ ଭାଇ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାଂ ତ୍ୱା ଗଣପତିଗୁଂ ହବାମହେ କବିं କବୀନାमुपमश्रवस्तवम्। ज्येष्ठराजं ବ୍ରହ୍ମଣା ବ୍ରହ୍ମଣସ୍ପତ ଆନ ଶୃण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनाम उइप्रयवतु। गणेशाय नमः। सरस्वती नमः। श्री गुरुभ्यो नमः। हरिः ओम्। स्वस्ति प्रजाभ्यः परिपालयन्ता न्यायेन मार्गेण मही महिषा। गोब्राह्मणेभ्यः शुभमस्तु नित्यम्। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्तिः शान्तिः शान्तिः। ଧନ୍ୟବାଦ।
ଧନ୍ୟବାଦ ସ୍ୱାତି। ତୁମର ଏଇ ସୁମଧୁର କଣ୍ଠସ୍ୱରରେ ଆମେ ସମସ୍ତେ ବିଗଳିତ। ଆମେ ସମସ୍ତେ ଭଗବତ ପ୍ରେମରେ ପ୍ରେମିତ ହୋଇ ଆଜିର ପାଠଚକ୍ରକୁ ଆରମ୍ଭ କରିବାକୁ ଯାଉଛେ। ବର୍ତ୍ତମାନ ମୁଁ ନିରଞ୍ଜନ ଭାଇକୁ ଅନୁରୋଧ କରିବି, ସେ ବିବେକ ବାଣୀ ପଠନ କରିବେ। ନିରଞ୍ଜନ ଭାଇ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଅନ୍ନ ଓ ବସ୍ତ୍ରଦାନ ଅପେକ୍ଷା ଜ୍ଞାନଦାନ ଉଚ୍ଚତର। ପ୍ରାଣଦାନ ଅପେକ୍ଷା ମଧ୍ୟ ଏହା ମହତ୍, କାରଣ ଜ୍ଞାନ ହିଁ ମନୁଷ୍ୟର ପ୍ରକୃତ ଜୀବନ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ନିରଞ୍ଜନ ଭାଇ। ବାସ୍ତବରେ ଜ୍ଞାନ ଏବଂ ବସ୍ତ୍ରଦାନ ଅପେକ୍ଷା ଅନ୍ନଦାନ ହିଁ ମହତ୍ୱପୂର୍ଣ୍ଣ ହୋଇଥାଏ। ଆମେ ସମସ୍ତେ ଏଇ ବିବେକାନନ୍ଦଙ୍କର ବାଣୀ ଦ୍ୱାରା ଆମେ ସମସ୍ତେ ଚେଷ୍ଟା କରିବା, ତାଙ୍କ ବାଣୀ ଦ୍ୱାରା ଆମେ ଉଦ୍ବୁଦ୍ଧ ହୋଇ ଭବିଷ୍ୟତରେ ଅନ୍ନଦାନ କରିବା। ଆଜି ଢେଙ୍କାନାଳ ଜିଲ୍ଲା ତାର ଦ୍ୱାଦଶ ଇ ପାଠଚକ୍ର ଆଲୋଚନା ଜାରି ରଖିଛି। ଆଜି ଆମେ ସଭାପତି ରୂପେ ପାଇଛେ ଢେଙ୍କାନାଳ ଜିଲ୍ଲାର ଆଜୀବନ ସଦସ୍ୟ ତଥା ଢେଙ୍କାନାଳ ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଉପସଭାପତି ଶ୍ରୀ ଦେବରାଜ ବେହେରା ସାର୍ଙ୍କୁ, ଯିଏକି ଢେଙ୍କାନାଳ ଜିଲ୍ଲାର ପାରିବାଳ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ରୂପେ କାର୍ଯ୍ୟରତ। ଜଣେ ଛାତ୍ରବତ୍ସଳ, ସୁଲେଖକ, ସୁବକ୍ତା ହିସାବରେ ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଆ ସାହିତ୍ୟରେ ଅନେକ ଗବେଷଣା ମଧ୍ୟ ସେ ଜାରି ରଖିଛନ୍ତି। ଜଣେ ଉତ୍ତମ ବାକ୍ଚାତୁରୀ ଦ୍ୱାରା ସେ ସମସ୍ତଙ୍କୁ ନିଜର କରିପାରନ୍ତି। ଆମେ ସେଭଳି ବକ୍ତାଙ୍କୁ ପାଇ, ଆଜି ସେଭଳି ସଭାପତିଙ୍କୁ ପାଇ ଆମେ ଗୌରବାନ୍ୱିତ ହୋଇଅଛୁ। ମୁଁ ଶ୍ରୀ ଦେବରାଜ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜିର ସଭାରେ ସଭାପତିତ୍ୱ କରିବେ ଏବଂ ଆଜିର କାର୍ଯ୍ୟକ୍ରମର ସୁବକ୍ତା ଧନେଶ୍ୱର ସାହୁ ସାର୍ଙ୍କର ପରିଚୟ ପ୍ରଦାନ କରି ସଭା କାର୍ଯ୍ୟକୁ ଆଗେଇ ନେବେ। ମାନ୍ୟବର ଶ୍ରୀ ଦେବରାଜ ବେହେରା ସାର୍।
ଧନ୍ୟବାଦ ସାର୍। ଆଜି ସନ୍ଧ୍ୟାର ଏଇ ଆଭାସୀ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତବୃନ୍ଦ, ମୋର ମାନ୍ୟଗଣ୍ୟ ସୁଧୀ ବରେଣ୍ୟ ମୋର ଅଗ୍ରଜ ଏବଂ ଅନୁଜ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ଆମ ସହିତ ଆଜି ଯୋଗ ଦେଇଛନ୍ତି ଧନେଶ୍ୱର ସାହୁ ମହୋଦୟ, ମହୋଦୟଙ୍କୁ ମୋର ମଧ୍ୟ ବିନମ୍ର ପ୍ରଣାମ। ଆଜି ଢେଙ୍କାନାଳ ଜିଲ୍ଲା ଶାଖା ତରଫରୁ ଆଭାସୀ ପାଠଚକ୍ରର ଯେଉଁ ବିଷୟଟି ଆମର ରଖିଛନ୍ତି ସାର୍, ଏହା ହେଉଛି ସଂସ୍କୃତିର ଉତ୍ତରଣ ଏବଂ ସଙ୍କଟ। ପ୍ରକୃତରେ ସମାଜ ଏବଂ ସଂସ୍କୃତି ପରସ୍ପର ପରିପୂରକ ଅଟନ୍ତି। ସମାଜ ଯଦି ଅଙ୍ଗ ହୁଏ, ତେବେ ସଂସ୍କୃତି ହେଉଛି ତାର ଆତ୍ମା। ସମାଜ ଯଦି ହେଉଛି ଗୋଟିଏ ବୃକ୍ଷ, ସଂସ୍କୃତି ହେଉଛି ମାଟି ଭିତରେ ଅଦୃଶ୍ୟ ଭାବରେ ରହିଥିବା ତାର ଚେର। ଗଣ୍ଡି ଓ ପିଣ୍ଡକୁ ନେଇ ବୃକ୍ଷର ସ୍ଥିତି ସୌନ୍ଦର୍ଯ୍ୟର ଆକଳନ କରାଯାଇଥାଏ। ଗୋଟିଏର ଅଭାବରେ ଅନ୍ୟଟିର ମୃତ୍ୟୁ ଘଟେ। ଗୋଟିଏ ବିଶାଳ ପ୍ରଗତିବାଦୀ ରାଷ୍ଟ୍ରର ଆଙ୍ଗିକ ବିକାଶ ସହିତ ଆତ୍ମିକ ଗୁଣବତ୍ତା ବଜାୟ ରହିଲେ ତାର ଶୌର୍ଯ୍ୟ ଏବଂ ସୌନ୍ଦର୍ଯ୍ୟର ଆକଳନ ବିଶ୍ୱ ଦରବାରରେ ହୋଇଥାଏ ଏବଂ ତାହା ଆଦୃତ ଓ ଅଭିନନ୍ଦିତ ହୋଇଥାଏ। ସମାଜ ସୌନ୍ଦର୍ଯ୍ୟ ଓ ସଂସ୍କୃତି ଓ ସୌରଭର ବିଚ୍ଛୁରିତ ବାସ୍ନା। ଗୋଟିଏ ଜାତିର ଭାଷା ସଂସ୍କୃତି ହେଉଛି ଏକ ପ୍ରବହମାନ ସ୍ରୋତସ୍ୱିନୀର ଧାରା। ଗୋଟିଏ ଜାତିର ଭାଷା ଓ ସଂସ୍କୃତି ହେଉଛି ବୃହତ୍ତର ନଦୀର ଗତିପଥରେ ବହୁ ଛୋଟ ଛୋଟ ନଦୀର ସନ୍ନିବେଶନ ଭଳି। ମୁଖ୍ୟ ନଦୀ ଜଳଧାରାକୁ କୋଳେଇ ନେଇ ବେଗବତୀ ହୁଏ ସିନା, ବୃହତ୍ତର ରୂପ ଧାରଣ କରିଥାଏ, କିନ୍ତୁ ଛୋଟ ଛୋଟ ନଦୀମାନଙ୍କଠୁ ଆସୁଥିବା ଅନେକ ଜଳରାଶିକୁ ନେଇ ତଥାପି ତାର ମୌଳିକ ନିର୍ମଳତା, ସ୍ୱଚ୍ଛତା ଓ ମଧୁରତାକୁ ସେ କେବେ ବିସ୍ମରି ଯାଏ ନାହିଁ। ଅନୁରୂପ ଭାବରେ ଗୋଟିଏ ଜାତିର ଭାଷା ଓ ସଂସ୍କୃତି ଅନ୍ୟ ଦେଶର ଭାଷା ଓ ସଂସ୍କୃତିରେ ପ୍ରଭାବିତ ହୋଇପାରେ ଏବଂ ତାକୁ ନେଇ ସେ ସୌନ୍ଦର୍ଯ୍ୟାନ୍ୱିତ ଏବଂ ଗୌରବାନ୍ୱିତ ହୋଇପାରେ, କିନ୍ତୁ ବିଶେଷ କରି ଅନୁକରଣ ଏବଂ ଅନୁସରଣ ଆବାହରଣର ବଶବର୍ତ୍ତୀ ହୋଇ ସେ ନିଜର ଅସ୍ମିତାକୁ କେବେ ହେଲେ ହରାଇବା ପାଇଁ ଚେଷ୍ଟା କରେ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଓଡ଼ିଆ ଭାଷା, ସଂସ୍କୃତି ଓ ସମାଜର ବିବର୍ତ୍ତନ ଧାରାକୁ ଲକ୍ଷ୍ୟ କରିବା, ତେବେ ଅନୁଭବ କରିବା ବୁଡ଼ିଗଲା ଲୋକର ଗୋଡ଼ ଯେ ତଳକୁ ତଳକୁ ଆମକୁ ସେଇଭଳି ଅନୁମେୟ ହୁଏ। ପାଶ୍ଚାତ୍ୟ ଶିକ୍ଷା ସ୍ରୋତରେ ଭାସମାନ ଓଡ଼ିଆ ଜାତି ଇଂରାଜୀ ଭାଷାକୁ ଆପଣେଇ ନେଇଛି ଉଚ୍ଚ ଚାକିରି କରିବା ପାଇଁ। ଏକଥା ସତ ଯେ ଓଡ଼ିଶାରେ ଓଡ଼ିଆ ଏକ ଆଞ୍ଚଳିକ ବା ପ୍ରାଦେଶିକ ଭାଷା, ସର୍ବଭାରତୀୟ ବା ଆନ୍ତର୍ଜାତିକ ସ୍ତରରେ ପରିଚିତ ତଥା ପ୍ରତିଯୋଗିତା ପାଇଁ ହିନ୍ଦୀ ଓ ଇଂରାଜୀ ଭାଷା ଜାଣିବାରେ ଆବଶ୍ୟକତା ଅପରିହାର୍ଯ୍ୟ ଅଟେ। କିନ୍ତୁ ତା ବୋଲି ନିଜ ମାତୃଭାଷାକୁ ଅବଜ୍ଞା କରିବା, ଅବହେଳା କରିବା, ଅନାଦର କରିବା ମଧ୍ୟ ଶୋଭନୀୟ ନୁହେଁ। ମାତୃଭାଷା ହେଉଛି ଆମର ମା। ମାତୃଭାଷାଠାରୁ ମାନସିକ ସ୍ତରରେ ଦୂରେଇ ରହିବା ଗୋଟେ ଜ୍ଞାନୀ ଲୋକର କର୍ତ୍ତବ୍ୟ ହୁଏ ନା। ତେବେ ଇଂରାଜୀ ଶିକ୍ଷାର ପ୍ରଚଳନ ଓ ପାଶ୍ଚାତ୍ୟ ସଂସ୍କୃତିର ଆବାହରେ ଅନୁପ୍ରାଣିତ ହୋଇ ଓଡ଼ିଆମାନେ ବିପଥଗାମୀ ହେବାର ଲକ୍ଷ୍ୟ କରି ଫକୀରମୋହନ ବହୁ ଉପନ୍ୟାସ ଓ ଗଳ୍ପରେ ବ୍ୟଙ୍ଗାତ୍ମକ ସମୀକ୍ଷା ଓ ସମାଲୋଚନା କରିଛନ୍ତି। ତାଙ୍କ ପରିପ୍ରେକ୍ଷୀରେ ଅନ୍ଧାନୁକରଣ ପ୍ରେମୀ ଓଡ଼ିଆ ଗୁଣ ଓଲଟା ହୁଏ, ଦେହ ସରୁ ବୁଦ୍ଧି ମୋଟା। ଏସବୁ ପାଠର ଗୁଣ ଯେ ଓଲଟା ଆମେ ଅନୁଭବ କରିବା। ଆଜି ଝିଅମାନେ ଅର୍ଦ୍ଧନଗ୍ନ ଟିପା ପୋଷାକ ପିନ୍ଧି ରାଜରାସ୍ତାରେ ନିଜକୁ ବିଜ୍ଞାପିତ କରାଇବାର ପ୍ରମତ୍ତ ପ୍ରୟାସୀ। ବିଶ୍ୱ ପ୍ରକୃତିରେ ଅନନ୍ୟ ଗାରିମା ହେଉଛି ନାରୀର ସୌନ୍ଦର୍ଯ୍ୟ, କିନ୍ତୁ ତା ବୋଲି ମାଟି, ମା, ମାତୃଭୂମି ଓ ମାହେଶ୍ୱରୀ ବିଶ୍ୱ ପ୍ରକୃତି ଏମାନେ ସୃଜନଶୀଳତାର ଗରିମାରେ ମହିମାମୟୀ। ସେଥିପାଇଁ ସେମାନେ ବନ୍ଦନୀୟ, ଅଭିନନ୍ଦନୀୟ। ପ୍ରେମ, କରୁଣା, ଦୟା, କ୍ଷମା, ତିତିକ୍ଷା, ସ୍ନେହ, ସହାନୁଭୂତି, ଧୃତିର ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ନାରୀ ନାରାୟଣୀ ଓ ନମସ୍ୟା। ଅନ୍ୟ ଦିଗରୁ ବିଚାର କଲେ ଆଜି ନାରୀ ଭସାଇ ମୁଁ ଟିକେ କ୍ଷମା ଚାହିଁବି, ଗୋଟିଏ କଲ୍ ଆସିଥିବାରୁ ମୁଁ ପୁଣି କାଟିବାକୁ ସମୟ ନେଲି, ମତେ କ୍ଷମା କରିବେ ଶ୍ରୋତମଣ୍ଡଳ ସଭାଜନ ମାନେ। ଅନ୍ୟ ଦିଗରୁ ବିଚାର କଲେ ଆଜିର ଭୋଗବାଦୀ ଅବକ୍ଷୟୀ ଅପସଂସ୍କୃତି ମହାପ୍ରଭାବରେ ନାରୀ ଭସାଇ ଦେଇଛି ତାର ଜାଗ୍ରତ ଚେତନା, ଅଦୃଶ୍ୟତା ନାରୀତ୍ୱର ମହତ୍ୱକୁ, ମହିମାର ଐଶ୍ୱର୍ଯ୍ୟକୁ ବିନା ବିଚାରରେ।
ସ୍ୱାଧୀନ ନାମରେ ଆଜିର ନବ୍ୟ ସଭ୍ୟା ଶିକ୍ଷିତା ନାରୀ ସ୍ୱଚ୍ଛତାର ଜୀବନଚର୍ଯ୍ୟା ପ୍ରଦର୍ଶନ କରି ଉତ୍ତର ପିଢ଼ିକୁ ଗଭୀର ଭାବରେ ଆଲୋଡ଼ିତ, ଉତ୍ତେଜିତ, ଉଦ୍ଭ୍ରାନ୍ତ ଓ ଉନ୍ମାଦଗ୍ରସ୍ତ କରୁଛି। ଆଲବମର ନିର୍ମାତା ବ୍ୟବସାୟିକ ସଫଳତା ଓ ଅର୍ଥ ଉପାର୍ଜନର ମତଲବ ନେଇ ଆମ ଝିଅ, ବୋହୂ, ମା ମାନଙ୍କ ମାନ, ସମ୍ମାନ, ସମ୍ଭ୍ରମ ଓ ସ୍ୱାଭିମାନକୁ ବାଜି ଲଗାଇ ବେଶ ଫାଇଦା ଉଠାଇବାରେ ତତ୍ପର ହୋଇଛନ୍ତି। ନାରୀ ସୂର୍ଯ୍ୟାଲୋକ ଭଳି କେବଳ ସାର ସଂଗ୍ରହରେ ବ୍ରତୀ ହେଉ, ଆବର୍ଜନାକୁ ପରିତ୍ୟାଗ କରୁ, ତାହେଲେ ଯାଇ ତାର ଶକ୍ତି, ସମ୍ମାନ, ସମ୍ଭ୍ରମ ଆଉ ଆମ ସଂସ୍କୃତିର ମର୍ଯ୍ୟାଦା ଓ ମହତ୍ଵ ବୃଦ୍ଧି ପାଇବ। ତେବେ ଆଜି ସନ୍ଧ୍ୟାରେ ଆମେ ଆଉ ଜଣେ ବରେଣ୍ୟ ଅତିଥିଙ୍କୁ ଆମ ଗହଣରେ ପାଇଛେ, ଯେଉଁ ଅତିଥିଙ୍କର ପରିଚୟ ପ୍ରଦାନ କରୁ କରୁ ହୁଏତ ସମସ୍ତ ସମୟ ଅତିକ୍ରମ ହୋଇଯିବ। ତେବେ ଅତି ସଂକ୍ଷେପରେ ତାଙ୍କ ବିଷୟରେ ଆମେ ଜାଣିବାକୁ ଚାହିଁବା। ଶ୍ରୀଯୁକ୍ତ ଧନେଶ୍ୱର ସାହୁ ମହୋଦୟଙ୍କର ଜନ୍ମ ହେଉଛି 1949 ମସିହାରେ ଏଇ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ। ଶ୍ରୀଯୁକ୍ତ ସାହୁ ଭୁବନ ହାଇସ୍କୁଲରୁ HSC pass କରିବା ପରେ ରେଭେନ୍ସା ମହାବିଦ୍ୟାଳୟରୁ BA ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ MA ଦର୍ଶନ ଶାସ୍ତ୍ରରେ ଉଚ୍ଚଶିକ୍ଷା ସମାପ୍ତ କରି 1974 ମସିହାରେ ଅଧ୍ୟାପନା ଜୀବନ ଆରମ୍ଭ କରିଥିଲେ। Phulbani college, Rajendra college Balangir, NC college Jajpur, Dhenkanal college ଓ ଶେଷରେ ବିଜେପି କଲେଜ ଭୁବନେଶ୍ୱରରୁ ଅଧ୍ୟାପନା ସମାପ୍ତ କରି ସେ ସେବାନିବୃତ୍ତ ହୋଇଛନ୍ତି। ସେ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ ସ୍ତମ୍ଭକାର। ବହୁ ପତ୍ରପତ୍ରିକାର କଳେବର ମଣ୍ଡନ କରି ବହୁ ଗବେଷଣାଧର୍ମୀ ପ୍ରବନ୍ଧ ପ୍ରକାଶିତ ହୋଇସାରିଛି। ମହାଶୟ ଜଣେ ହେତୁବାଦୀ ଚିନ୍ତକ ଓ ଗାନ୍ଧୀବାଦୀ ଭାବରେ ରାଜ୍ୟ ତଥା ରାଜ୍ୟ ବାହାରେ ଉଚ୍ଚ ପ୍ରଶଂସାର ଅଧିକାରୀ ହୋଇପାରିଛନ୍ତି। ପୁରସ୍କାର ଲାଭ କରିଛନ୍ତି। ସେଇ ପୁରସ୍କାର ଏବଂ ଗୌରବ ଗୁଡ଼ିକ ଯଦି ଆମେ ଥରେ ପର୍ଯ୍ୟାଲୋଚନା କରିବା, ଦେଖିବା, ଦର୍ଶନ ଶାସ୍ତ୍ରରେ ସର୍ବୋଚ୍ଚ ନମ୍ବର ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶ୍ରୀଯୁକ୍ତ ସାହୁ ମହୋଦୟ 1973 ମସିହାରେ ସ୍ୱର୍ଣ୍ଣପଦକ ପ୍ରାପ୍ତ ହୋଇଥିଲେ। ଓଡ଼ିଶା ଏକାଡେମୀ ପୁରସ୍କାର 2000 ପ୍ରବନ୍ଧ ପାଇଁ 2010 ମସିହାରେ ସେ ପୁରସ୍କୃତ ହୋଇଥିଲେ। ପେରିୟାର ଇଣ୍ଟରନ୍ୟାସନାଲ ଦ୍ୱାରା କେ ବୀରମଣି ପୁରସ୍କାର ସୋସିଆଲ ଫର ଜଷ୍ଟିସ ପାଇଁ 2014 ମସିହାରେ ପାଇଥିଲେ। ବୟୋଜ୍ୟେଷ୍ଠ ପୁରସ୍କାର ଓଡ଼ିଶା ସରକାରଙ୍କ ଦ୍ୱାରା 2017 ମସିହାରେ ପ୍ରାପ୍ତ ହୋଇଥିଲେ। ଶୋଭା ଇଣ୍ଟରନ୍ୟାସନାଲ ବିଜୟରୁ ଏଥେଇଷ୍ଟ ରିସର୍ଚ୍ଚ ପୁରସ୍କାର 2018 ମସିହାରେ ପ୍ରାପ୍ତ ହୋଇଥିଲେ। ଆଉ ଜେରିଆଟିକ୍ କେୟାର ପାଇଁ ଏଠି ମୁଁ ସମସ୍ତଙ୍କୁ ଆଉ ଥରେ କହିବି, ଆମେ ସମସ୍ତେ ବୃଦ୍ଧକାଳେ ଜେରିଆଟିକ୍ ଅବସ୍ଥାକୁ ଆସେ। ଶ୍ରୀ ମହାଶୟ ଜେରିଆଟିକ୍ କେୟାର ପାଇଁ ପାଣିନି ପୁରସ୍କାର ଲାଭ କରିଥିଲେ 2020 ମସିହାରେ ଏବଂ ତାଙ୍କ ସହ ବହୁ ପୁସ୍ତକ ତାଙ୍କର ମଧ୍ୟ ପ୍ରକାଶ ହୋଇସାରିଛି। ଏ ପୁସ୍ତକଙ୍କର ସଂଖ୍ୟା ହେଉଛନ୍ତି 24 ଗୋଟି ଏବଂ 3 ଗୋଟି ପ୍ରକାଶ ଉନ୍ମୁଖୀ ହୋଇ ଅପେକ୍ଷାରେ ରହିଛନ୍ତି। ସେଥିରୁ ପ୍ରବନ୍ଧ ସଂକଳନ 9 ଗୋଟି, ଅନୁବାଦ ପୁସ୍ତକ 5 ଗୋଟି, ଗବେଷଣା ଲବ୍ଧ ଗବେଷଣାତ୍ମକ କୃତି ହେଉଛି 3 ଗୋଟି, ଇଂରାଜୀ ଭାଷାରେ ପୁସ୍ତକ 4 ଗୋଟି। ହେତୁବାଦୀ ଚିନ୍ତନ ଉପରେ ମହାଶୟଙ୍କର ପ୍ରବନ୍ଧ ସମ୍ଭାର ସାହିତ୍ୟ ଏକାଡେମୀ ଦ୍ୱାରା ସଂକଳିତ ହୋଇସାରିଛି ଏବଂ ଗ୍ରୀକ ଦର୍ଶନର ଇତିହାସ, ଚେତନାର ଦିଗନ୍ତ ଆମ୍ବେଦକର, ଏ ଦୁଇଟି ପୁସ୍ତକ ଏବେ ପ୍ରକାଶନମୁଖୀ, ପ୍ରକାଶ ଅପେକ୍ଷାରେ ସେ ରହିଛନ୍ତି। ଏସବୁ ଆଲୋଚନା କଲାବେଳେ ଶ୍ରୀଯୁକ୍ତ ସାହୁଙ୍କର ସାହିତ୍ୟିକ ଆକାଶର ବିଶାଳତା ଓ ସୃଷ୍ଟି ସମ୍ଭାରର ବ୍ୟାପକତା ଆମକୁ ଆମୋଦିତ କରେ। ବିବେକାନନ୍ଦ ଲୋକ ସଂସଦ ଢେଙ୍କାନାଳ ଜିଲ୍ଲା ଶାଖାର ସମସ୍ତ ସଦସ୍ୟ ତଥା ବିବେକାନନ୍ଦ ଲୋକ ସଂସଦ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କ ତରଫରୁ ଶ୍ରୀ ସାହୁ ମହୋଦୟଙ୍କର ସାହିତ୍ୟିକ ଦିଗ୍ବଳୟ ଓ ଦୃଷ୍ଟି ଦିଗନ୍ତର ଉତ୍ତରୋତ୍ତର କାମନା କରୁଛୁ। ଶ୍ରୀ ସାହୁ ମହୋଦୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆମକୁ ଆଜି ତାଙ୍କର ଏଇ ଆଲୋଚନାର ସାରଗର୍ଭକ ବାଣୀଟି ଶୁଣେଇବେ ଯେ କିଭଳି ଭାବରେ ସଂସ୍କୃତିର ଉତ୍ତରଣ ଘଟିଛି ଏବଂ ସଂସ୍କୃତି କେତେବେଳେ କୋଉ ପରିସ୍ଥିତିରେ ତାର ସଙ୍କଟ ଆସିଯାଏ, ସେ କଥାକୁ ସେ ତାଙ୍କର ବାର୍ତ୍ତା ମାଧ୍ୟମରେ ଆମ ପାଖରେ ପହଞ୍ଚେଇବେ। ମୁଁ ଏବେ ନିମନ୍ତ୍ରଣ କରିବି, ରଖିବେ। ଶ୍ରୀ ଧନେଶ୍ୱର ସାହୁ ମହୋଦୟ, ଆପଣଙ୍କୁ ନିବେଦନ, ଆପଣ ନିଜର ବକ୍ତବ୍ୟ ଉପସ୍ଥାପନ କରନ୍ତୁ। ସାହୁ ମହାଶୟ।
ସମସ୍ତଙ୍କୁ ନମସ୍କାର। ମୋ କଥା ଶୁଣି ପାରୁଛନ୍ତି? ମୋ କଥା ଶୁଣି ପାରୁଛନ୍ତି?
ହଁ ସାର୍।
ଆଚ୍ଛା, ମାନନୀୟ ସଭାପତି ମହୋଦୟ ଆଉ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରିୟ ବନ୍ଧୁଗଣ, ମୁଁ ପ୍ରଥମେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଢେଙ୍କାନାଳ ଶାଖାର ସଭ୍ୟମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଓ ମୋତେ ଏହି ସମ୍ପର୍କରେ କହିବା ପାଇଁ ଶ୍ରୀଯୁକ୍ତ ବିପିନ ବିହାରୀ ଶତପଥ ମହୋଦୟ ଅନୁରୋଧ କରିଥିବାରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଜଣାଉଛି। ପ୍ରଥମେ ସେ ବିପିନ ବାବୁ ମୋତେ କହୁଥିଲେ ଢେଙ୍କାନାଳର କୌଣସି ଏକ ପ୍ରସଙ୍ଗ ଉପରେ କହିବା ପାଇଁ। ମୁଁ ବି ସମ୍ମତି ଦେଇଥିଲି, କାରଣ ଚଳିତ ବର୍ଷ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହେଉଛି ଏବଂ କଥା ପ୍ରସଙ୍ଗରେ ହେଲା ଯେ ତାଙ୍କ ଉପରେ ମୁଁ ଅଭିଭାଷଣ ବା ବକ୍ତବ୍ୟଟିଏ ରଖିବି। କିନ୍ତୁ ମୁଁ ଦେଖିଲା ବେଳକୁ ମୋ ପାଖରେ କୌଣସି ତାଙ୍କର କୃତି ଯାହା ଥିଲା ସେ ସବୁ ଚାଲି ନାହିଁ, ଆଉ କୌଣସି କୃତି ତାଙ୍କର ମୋ ପାଖରେ ନାହିଁ। ଆଉ କୌଣସି ଲାଇବ୍ରେରୀକୁ ଯାଇକରି ସଂଗ୍ରହ କରିକିରି ପଢିବାର ସ୍ଥିତି ମୋର ବର୍ତ୍ତମାନ ନାହିଁ। ତେଣୁ ମୁଁ ତାଙ୍କୁ ନିବେଦନ କଲି, ଏଇ ବିଷୟଟି କହିବା ମୋ ପାଇଁ ଟିକେ ସୁନ୍ଦର ହବ ନାହିଁ, ଯାହା ଖାଲି ସ୍ମୃତିରୁ କହିବାଟା ଭଲ ହବ ନାହିଁ। ମତେ ପଚାରିଲେ ସାଥୀ ବିପିନ ବାବୁ, ତାହେଲେ କଣ ଟପିକ ରଖିବା? ହଠାତ୍ ମନ ଭିତରକୁ ଏଇ ବିଷୟଟି ଆସିଲା, ସାଂସ୍କୃତିକ ଉତ୍ତରଣ ଓ ସଙ୍କଟ। ମୁଁ ସିନା ତାଙ୍କୁ କହିଦେଲି ଏ ବିଷୟଟିରେ କହିବି ବୋଲି, କିନ୍ତୁ ଯେତେବେଳେ ଏ ବିଷୟରେ ମୁଁ କିଛି ନିଜର ଚିନ୍ତା ବ୍ୟକ୍ତ କରୁଛି, ଏ ବିଷୟଟି ମତେ ଏତେ ଜଟିଳ ମନେ ହେଉଛି ଯେ ଏହା ଉପରେ କିଛି ଗୋଟିଏ ସାରଗର୍ଭକ ବକ୍ତବ୍ୟ ରଖିବା ସମ୍ଭବତଃ ମୋ ପକ୍ଷରେ ସମ୍ଭବ ନୁହଁ। ତେଣୁ ଯୋଉମାନେ ଯୋଗ ଦେଇଛନ୍ତି ସମସ୍ତଙ୍କୁ ମୁଁ ମୋର ଧୃଷ୍ଟତା ପାଇଁ କ୍ଷମା ମାଗି ନଉଛି ଏବଂ ଯାହା କିଛି ମୋର ସାଧାରଣ ଜ୍ଞାନ ଅଛି ସେ ସମ୍ପର୍କରେ ଆପଣମାନଙ୍କୁ କହିବି। ଯାହା ସଭାପତି ମହୋଦୟ କହୁଥିଲେ ଯେ ସମାଜ, ସଭ୍ୟତା, ସଂସ୍କୃତି ଏସବୁ ପରସ୍ପର ସହ ସଂଯୁକ୍ତ, ସଂଶ୍ଳିଷ୍ଟ। କୌଣସି ସମାଜ ବ୍ୟତୀତ ଏକ ସଂସ୍କୃତିର ପରିକଳ୍ପନା କରାଯାଇପାରିବ ନାହିଁ। ସମାଜ ପୃଷ୍ଠଭୂମିରେ ହିଁ ସଂସ୍କୃତିର ଭାବନା ଆମ ବିକଶିତ ହୋଇଥାଏ। ତେବେ ଆମେ ଯଦି ମୁଁ ପ୍ରଥମରୁ ଆଉ ଗୋଟିଏ କଥା କହି ରଖେ, ଏଇ ବିଷୟଟି ଯେତେବେଳେ ମୁଁ ରଖିଲି ସାଂସ୍କୃତିକ ଉତ୍ତରଣ ଓ ସଙ୍କଟ, ମୁଁ ପ୍ରଥମ ଭାଗରେ ସାଂସ୍କୃତିକ ଉତ୍ତରଣ ବିଷୟରେ ମୋର ଯାହା କିଛି ଅବବୋଧ ରହିଛି ସେ ବିଷୟରେ ସଂକ୍ଷିପ୍ତ ଭାବରେ କହିବି ଓ ପରବର୍ତ୍ତୀ ଦ୍ୱିତୀୟ ଭାଗରେ ମାନବୀୟ ସଙ୍କଟ ବିଷୟରେ ମୋର ଯାହା ଉପଲବ୍ଧି ସେ ବିଷୟରେ କହିବି। ତେଣୁ ମୋର ଭାଷଣକୁ ମୁଁ ଦୁଇ ଭାଗରେ ବିଭାଜିତ କରୁଛି। ପ୍ରଥମ ଭାଗରେ ସାଂସ୍କୃତିକ ଉତ୍ତରଣ କଣ ସେ ସମ୍ପର୍କରେ କିଛି ସୂଚନା ଦେବି ଓ ଦ୍ୱିତୀୟ ଭାଗରେ ମାନବୀୟ ସଙ୍କଟ ବିଷୟରେ କିଛି ସୂଚନା ଦେବି। ତେବେ ଯୋଉ କଥା କହୁଥିଲେ, ସମାଜ ବ୍ୟତୀତ ଏକ ସଂସ୍କୃତିର ପରିକଳ୍ପନା କେବେ ସମ୍ଭବପର ନୁହେଁ। ତେବେ ଆମେ ଯଦି ସମାଜର ବିକାଶ ପ୍ରକ୍ରିୟାକୁ ଦେଖିବା, ସମାଜର ଗୋଟିଏ ଆଦିମ ସ୍ଥିତି ଏକଥା ରହିଥିଲା। ଗୋଟିଏ ଆଦିମ ସ୍ଥିତିରୁ କ୍ରମ ବିକାଶର ଧାରାରେ ଆମେ ଆଜି ପର୍ଯ୍ୟନ୍ତ ସଭ୍ୟତା ଆସିପାରିଛି ବା ମଣିଷ ଜାତିର ଏଇ ପର୍ଯ୍ୟନ୍ତ ଉତ୍ତରଣ ଘଟିଛି। ତେବେ ଏଇ ପୃଷ୍ଠଭୂମିରେ ଭାଷା କେତେକ ବିଜ୍ଞାନୀ, ଯୋଉମାନେ ସମାଜ ବିଜ୍ଞାନୀ, ଯୋଉମାନେ ସମାଜ ସମ୍ପର୍କରେ ଗଭୀର ଅନୁଶୀଳନ କରିଛନ୍ତି, ସେମାନେ ତିନୋଟି କାରଣକୁ ଦେଖାନ୍ତି ଯାହା ଦ୍ୱାରା ସମାଜର ବିକାଶ ପ୍ରକ୍ରିୟା ଓ ସମାଜର ସାଂସ୍କୃତିକ ଉତ୍ତରଣ ସମ୍ଭବପର ହୋଇଛି। ପ୍ରାଣୀ ଜଗତରେ ଯେତେ ପ୍ରକାରର ଜୀବ ଅଛନ୍ତି, ସମସ୍ତଙ୍କ ଭିତରେ ମଣିଷ ହେଉଛି ସବୁଠାରୁ ଶ୍ରେଷ୍ଠ। ଆଉ ଅନ୍ୟମାନେ ହଜାର ହଜାର କି ଏପରିକି ଲକ୍ଷ ଲକ୍ଷ ବର୍ଷ ତଳେ ଇତର ଜୀବମାନେ ଯୋଉ ସ୍ଥିତିରେ ଥିଲେ, ଆଜି ମଧ୍ୟ ସେଇ ସ୍ଥିତିରେ ରହିଛନ୍ତି। ସେମାନଙ୍କର ଜୀବନରେ କୌଣସି ଗୁଣାତ୍ମକ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମଣିଷ ସମାଜ, ଆମେ ଯଦି ଆମ ଜୀବନ ଧାରା, ଆମର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ, ଆଚାର ବ୍ୟବହାର ସହିତ ଆମ ଜେଜେବାପାଙ୍କର ଜୀବନଶୈଳୀକୁ ତୁଳନା କରିବା, ଆମେ କିଛି ମୌଳିକ ପାର୍ଥକ୍ୟ ମଧ୍ୟ ଆମ ନଜରକୁ ଆସିପାରେ। ସେହି ଦୃଷ୍ଟିରୁ ଦେଖିଲେ ସଭ୍ୟତା ଗୋଟେ ବିକଶିତ ଧାରା, ଗୋଟେ ପ୍ରବାହମାନ ଧାରା। ତେବେ ତା ପଛରେ ମଣିଷ ସଭ୍ୟତା, ସଂସ୍କୃତି, ସମାଜ, ଧର୍ମ, ରାଜନୀତି ଇତ୍ୟାଦି ସୃଷ୍ଟି କରିବା ପଶ୍ଚାତରେ ତିନୋଟି ମୌଳିକ କାରଣକୁ କୁହାଯାଉଛି। ଭାଷା କହିବାର ସାମର୍ଥ୍ୟ କେବଳ ମଣିଷର ଅଛି, ଅନ୍ୟ କୌଣସି ଇତର ପ୍ରାଣୀଙ୍କର ଭାଷା କହିବାର ସାମର୍ଥ୍ୟ ନାହିଁ। ଏଇ ଭାଷା କହିବାର ସାମର୍ଥ୍ୟ ଯୋଗୁଁ ଆମେ ସାହିତ୍ୟ, ଦର୍ଶନ, ବିଜ୍ଞାନ ଯେତେ ଯେତେ ସୃଜନାତ୍ମକ ଦିଗ ରହିଛି, ସେ କ୍ଷେତ୍ରରେ ମଣିଷ ସର୍ବଦା ଅଗ୍ରଗତି କରିଛି। ସେଇଭଳି ଆଉ ଗୋଟିଏ ମଣିଷର ସାମର୍ଥ୍ୟ ଅଛି ଯେ ପ୍ରକୃତିରେ ଉପଲବ୍ଧ ହେଉଥିବା ବିଭିନ୍ନ ଉପାଦାନ ମାନଙ୍କୁ ନେଇ ବହୁ ବସ୍ତୁ ମଣିଷ ନିର୍ମାଣ କରିପାରେ। ଆମେମାନେ ଯୋଉ ଘରେ ରହୁଛେ, ଆମେମାନେ ଆଜି ଯୋଉ ଆଧୁନିକ ପ୍ରଯୁକ୍ତି ସାହାଯ୍ୟରେ ବହୁ ଜାଗାରେ ଥାଇକିରି ଏଭଳି ମାନେ ଆଲୋଚନା ଚକ୍ର ଆୟୋଜନ କରିପାରୁଛେ, ବହି ପତ୍ର, ଗାଡି ମଟର, ରାସ୍ତାଘାଟ ଯାହା କିଛି ଦେଖୁଛେ, ଏସବୁ ମଣିଷ ନିର୍ମାଣ କରିଛି। ଆଉ ସେଇ ବସ୍ତୁ ନିର୍ମାଣ କରିବାର ଏକ ସାମର୍ଥ୍ୟ ମଣିଷ ଭିତରେ ରହିଛି। ପ୍ରକୃତି ଭିତରେ ଯୋଉ ସବୁ ଉପାଦାନ ରହିଛି, ସେଇ ଉପାଦାନକୁ ପ୍ରୟୋଗ କରି, ବିନିଯୋଗ କରି ସେ ବିଭିନ୍ନ ବସ୍ତୁ ନିର୍ମାଣ କରିବାର ଶକ୍ତି ହାସଲ କରିଛି। ତା ସହିତ ଗୋଟେ ଚିନ୍ତା କରିବା, ବିଚାରଶୀଳ ହେବା ମଣିଷର ହଉଛି ମଧ୍ୟ ଆଉ ଏକ ମୌଳିକ ଲକ୍ଷଣ। ଯେତେବେଳେ କୌଣସି ନା କୌଣସି ସଙ୍କଟ ସମାଜକୁ ଆସିଛି, ଗୋଟେ ଗୋଷ୍ଠୀ ସଙ୍କଟର ସମ୍ମୁଖୀନ ହେଇଛି, ସେ ଚିନ୍ତା କରିଛି, ଭାବିଛି, ବିଚାର କରିଛି, ଗବେଷଣା କରିଛି, କେମିତି ସେଇ ସଙ୍କଟର ସିଏ ଅତିକ୍ରମ କରିପାରିବ। ତେଣୁ ଏଇ ଯୋଉ ସବୁ କାରଣ ଯୋଗୁଁ ସଭ୍ୟତାର କ୍ରମ ବିକାଶ ଘଟିଛି ଓ ସାଂସ୍କୃତିକ ଉତ୍ତରଣ ମଧ୍ୟ ସମ୍ଭବପର ହୋଇଛି। ଭାଷା କହିବାର ସାମର୍ଥ୍ୟ, ବସ୍ତୁ ନିର୍ମାଣ କରିବାର ସାମର୍ଥ୍ୟ ଓ ଚିନ୍ତା କରିବାର ସାମର୍ଥ୍ୟ ଇଏ ମଣିଷକୁ ଆଗକୁ ଯିବାରେ, ସଭ୍ୟତା ସଂସ୍କୃତି ନିର୍ମାଣ କରିବାରେ ସାହାଯ୍ୟ କରିଛି। ତେବେ ପ୍ରଥମେ ଆଦିମ ସମାଜରେ ମଣିଷର ଯେତେବେଳେ ଗୋଷ୍ଠୀ ଜୀବନ ଆରମ୍ଭ ହେଲା, ସେଇ ଗୋଷ୍ଠୀ ଜୀବନରୁ ଗୋଷ୍ଠୀ ଜୀବନ ଆରମ୍ଭ କରିବା ପୂର୍ବରୁ କେତୋଟି ଘଟଣା ମଧ୍ୟ ଘଟିଛି, ଯୋଉଥିରେ ମଣିଷର ଯାଯାବର ଜୀବନର ପରିସମାପ୍ତି ଘଟିଛି। ସେଇ କ୍ଷେତ୍ରରେ ମଧ୍ୟ ତିନୋଟି କଥାକୁ ଗ୍ରହଣ କରାଯାଉଛି। ଯେତେବେଳେ ମଣିଷ କୃଷି କରି ଶିଖିଲା, ତାର ଯାଯାବର ଜୀବନର ପରିସମାପ୍ତି ଘଟିଲା। କୃଷିର ଜ୍ଞାନରୁ ମଣିଷ ସ୍ଥାୟୀ ଭାବରେ ନଦୀ କୂଳ ମାନଙ୍କରେ
ଟିଭି ଲାଗିଛି ବୋଲି ଶୁଭୁନି।
କଣ ଗୋଟେ ସାଉଣ୍ଡ ହଉଛି। ଆଚ୍ଛା, ଯେତେବେଳେ ମଣିଷର ସାଧାରଣତଃ ଆମେ କହୁଛୁ ଯେ କୃଷିର ଜ୍ଞାନ ଠାରୁ, ସମାଜ ବିଜ୍ଞାନୀ ମାନଙ୍କ ମନ ମତରେ କୃଷିର ଜ୍ଞାନ ଠାରୁ ମଣିଷର ସମାଜ ଜୀବନ, ସ୍ଥାୟୀ ଜୀବନ ଆରମ୍ଭ ହେଲା। ତା ପୂର୍ବରୁ ମଣିଷ ଏକ ଯାଯାବର ଭାବରେ ଜୀବନ ବଞ୍ଚୁଥିଲା ଏବଂ ତା ସହିତ କୌଣସି ଧାତୁର ବିନିଯୋଗ କରିବା ମଧ୍ୟ ମଣିଷ ଶିଖିଲା ଏବଂ ଲିପିର ଯୋଉ କଥା କହୁଛି, ଭାଷା ବ୍ୟବହାର କରୁଛି, ତାର ଲିପିର ଆବିଷ୍କାର କଲା। ତେଣୁ ଏଇ ଯୋଉ କାରଣ, କୃଷିର ଜ୍ଞାନ, ଧାତୁର ବ୍ୟବହାର ଓ ଲିପିର ଉଦ୍ଭାବନ, ଇଏ ସଭ୍ୟତା ବିକାଶରେ ଗୋଟିଏ ନିର୍ଣ୍ଣାୟକ ଭିତ୍ତି ନେଇଥିବା ମନେ ହୁଏ। ବିଶେଷ କରି ଏହି କାରଣ ଯୋଗୁଁ ମଣିଷର ଗୋଷ୍ଠୀ ଜୀବନ ଆରମ୍ଭ ହେଲା। ସେଇ ଗୋଷ୍ଠୀ ଜୀବନରୁ ତାର ଗ୍ରାମୀଣ ଜୀବନ, ଜନପଦ, ରାଜ୍ୟ, ରାଷ୍ଟ୍ର ଓ ଅନ୍ତରାଷ୍ଟ୍ରୀୟତା ବର୍ତ୍ତମାନ ଯୁଗରେ ଆମେ ଉପନୀତ ହୋଇପାରିଛେ। ତେଣୁ ଏଇ ଯୋଉ ସବୁ ବିକାଶକୁ ଯଦି ଆମେ ଦେଖିବା, ତାହେଲେ ସଭ୍ୟତାର ଗୋଟେ କିଭଳି କ୍ରମ ବିକାଶ ହୋଇଛି, ତା ସହିତ ମଧ୍ୟ ସାଂସ୍କୃତିକ ଉତ୍ତରଣ ଘଟିଛି, ସେ ସମ୍ପର୍କରେ ଆମେ କିଛି ଧାରଣା କରିପାରୁଛେ। ବିଶେଷ କରି ଯୋଉମାନେ ଐତିହାସିକ ଆର୍ନଲ୍ଡ ଟଏନବିଙ୍କର, ଜଣେ ଆନ୍ତର୍ଜାତିକ ବିଶିଷ୍ଟ ଐତିହାସିକ ଗବେଷକ, ଯିଏକି 10 ଖଣ୍ଡରେ ଷ୍ଟଡି ଅଫ ହିଷ୍ଟ୍ରି ଭାବରେ ମାନବ ଜାତିର ଇତିହାସ ଲେଖିଛନ୍ତି। ଆର୍ନଲ୍ଡ ଟଏନବି ଯୋଉ ପୃଥିବୀରେ ଯୋଉ ସବୁ ପ୍ରାଚୀନ ସଭ୍ୟତା ମାନ ସୃଷ୍ଟି ହୋଇଥିଲା, ସେ ପ୍ରାଚୀନ ସଭ୍ୟତା ମାନଙ୍କର ସବୁ ଗଭୀର ଗବେଷଣା ଅନୁଶୀଳନ ମାଧ୍ୟମରେ ତାର ଏକ ଚିତ୍ର ଆମକୁ ଦେଇଛନ୍ତି 10 ଖଣ୍ଡ ଭଲ୍ୟୁମରେ। ଏବଂ ସେଥିରେ ସେ ଦେଖେଇଛନ୍ତି ଯେ ଯେତେବେଳେ ସଭ୍ୟତାର ଆରମ୍ଭ ପର୍ବରେ ଯେତେ ଯେତେ ସଭ୍ୟତା ଯୋଉ ଯୋଉ ସ୍ଥାନରେ ସୃଷ୍ଟି ହୋଇଥିଲା, ସବୁ ପ୍ରାଚୀନ ସଭ୍ୟତା ମାନଙ୍କରେ ସବୁ ଜୀବନର ଧାରା ଏକ ରକମର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେତେବେଳେ ଆମ ପୃଥିବୀ ଭାଗ ଭାଗ ହୋଇ ରହିଥିଲା, ସମୁଦ୍ର, ଜଙ୍ଗଲ, ପାହାଡ଼, ପର୍ବତ, ଏ ଯୋଗୁ ଗୋଟିଏ ଅଞ୍ଚଳର ଲୋକ ଅନ୍ୟ ଭୂଖଣ୍ଡ ବିଷୟରେ ଜାଣିବାର ଅବକାଶ ନଥିଲା, କାରଣ ମଣିଷର କୌଣସି ଗତିଶୀଳତା ହିଁ ସେ ସମୟରେ ବହୁତ ସଂକୁଚିତ ହୋଇକି ରହିଥିଲା। ତେଣୁ ପ୍ରାକୃତିକ କାରଣରୁ ଆମର ବିଶ୍ୱ ପୃଥିବୀ ଭାଗ ଭାଗ ହୋଇ ରହିଥିଲା ଓ ବିଭିନ୍ନ ଭୂଖଣ୍ଡରେ ବିଭିନ୍ନ ସଭ୍ୟତାମାନ ଧୀରେ କ୍ରମ ବିକଶିତ ହୋଇଥିଲା। ଆଉ ସେଇ ଯୁଗର ଦେଖିଲେ ଅନ୍ତତଃ ଖ୍ରୀଷ୍ଟ ଆମେ ଯେତିକି ଇତିହାସ ମଣିଷର ଜାଣିଛେ, ଅନ୍ତତଃ ଖ୍ରୀଷ୍ଟପୂର୍ବ 2000 ଆଉ ଇଏ 2000, ଏମିତି 4000 ଗୋଟେ ଧାରାବାହିକ ଇତିହାସ ଆମେ ବିଶ୍ଳେଷଣ କରିପାରୁଛେ। କିନ୍ତୁ 4000 ପୂର୍ବରୁ ପୃଥିବୀର ସଭ୍ୟତା କି ପ୍ରକାର ଥିଲା, ଲୋକମାନେ କେତୋଟି ସଭ୍ୟତା ଥିଲା, ଲୋକମାନଙ୍କର ଜୀବନଶୈଳୀ କିଭଳି ଥିଲା, ସେସବୁ ଏବେ ବି ଆମ ପାଇଁ ଅନେକାଂଶରେ ଅଜ୍ଞାତ ହୋଇକି ରହିଛି। ତେବେ ସଭ୍ୟତାର ଆରମ୍ଭ ପର୍ବରେ ଦେଖାଯାଇଛି ଯେ ମଣିଷ ଜୀବନ ଅତ୍ୟନ୍ତ, ମଣିଷ ଗୋଟେ ଅସହାୟ ସ୍ଥିତିରେ ରହିଥିଲା। ସବୁବେଳେ ମହାମାରୀର ଭୟ ରହିଥିଲା, ପ୍ରାକୃତିକ ବିପର୍ଯ୍ୟୟର ଭୟ ରହିଥିଲା। ତେଣୁ ଏଇ ସବୁ କାରଣ ଯୋଗୁଁ ସେତେବେଳର ସଭ୍ୟତାର ଆଦିମ କାଳରେ ଜୀବନ ଏତେ ଅନିଶ୍ଚିତ ଥିଲା ଓ ଏତେ ଭୟର ବାତାବରଣ ରହିଥିଲା। ସେଇ ସମୟରେ ଯୋଉ ଧାର୍ମିକ ବିଶ୍ୱାସ ସୃଷ୍ଟି ହୋଇଥିଲା, ତାର ମଧ୍ୟ ନାନା ବିଶ୍ଳେଷଣ ଐତିହାସିକ ମାନେ, ସମାଜ ବିଜ୍ଞାନୀ ମାନେ କରିଛନ୍ତି। ଯଦି ଆମେ ତାକୁ ଗ୍ରହଣ କରିବା, ତାହେଲେ ଆମେ ଦେଖିବା ଯେ ଗୋଟେ ସମୟରେ ବହୁ ଦେବବାଦ ବା ଯାହାକୁ ଇଂରାଜୀରେ ପଲିଥେଇଜିମ କୁହାଯାଏ, ବହୁ ଦେବଦେବୀଙ୍କୁ ମଣିଷ ବିଶ୍ୱାସ କରୁଥିଲା। ସବୁ ସଭ୍ୟତାରେ ବହୁ ଦେବାଦେବୀରେ ବିଶ୍ୱାସ ରହିଥିଲା। କାଳକ୍ରମେ ସେଠି ଗୋଟେ ହିନୋଥେଇଜିମ ବୋଲି ଏକ ଭାବନା ଅଛି ଯେ ଗୋଟେ ଭାବନା ସୃଷ୍ଟି ହେଲା ଯେ ପ୍ରତ୍ୟେକ ଗୋଷ୍ଠୀ ଗୋଟିଏ ନିର୍ଦ୍ଦିଷ୍ଟ ଈଶ୍ୱରଙ୍କ ଠାରୁ ସୃଷ୍ଟି ହୋଇଛନ୍ତି। ଏପରିକି ଏବେ ବି ବିଭିନ୍ନ ଟ୍ରାଇବାଲ ଗୋଷ୍ଠୀ ଭିତରେ ଏଇ ଭାବନା ରହିଛି ଯେ ଗୋଟିଏ ଟ୍ରାଇବାଲ ଗୋଷ୍ଠୀ ବିଶ୍ୱାସ କରେ ଯେ ତାର ସମସ୍ତ ପୂର୍ବପୁରୁଷ ଜଣେ ନିର୍ଦ୍ଦିଷ୍ଟ ଦେବ ବା ଦେବୀଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି ଓ ସେଇ ଦେବୀଙ୍କୁ ହିଁ ବା ଦେବଙ୍କୁ ପ୍ରାର୍ଥନା କଲେ ସିଏ ତାଙ୍କର କଥା ଶୁଣିବେ, ଅନ୍ୟ ଦେବଦେବୀ ଶୁଣିବେ ନାହିଁ। ଏଇ ପ୍ରକାରର ଗୋଟେ ଯାହାକୁ ଇଂରାଜୀରେ ହିନୋଥେଇଜିମ କୁହାଯାଉଛି, ଏସବୁ ଗୋଟେ ଭାବନା ମଧ୍ୟ ସୃଷ୍ଟି ହେଇଥିଲା। ସେଇଭଳି ଆଉ ଗୋଟିଏ ଭାବନା ସୃଷ୍ଟି ହେଇଥିଲା ଗୋଟେ ସମୟରେ ଯେ ପ୍ରତ୍ୟେକ ବସ୍ତୁ, ଯେତେ ପ୍ରାକୃତିକ ବସ୍ତୁ ହଉ, ଜଡ଼ ବସ୍ତୁ ହଉ, ସବୁଥିରେ କିଛି ଚେତନା ନିହିତ ଅଛି। ଏଇ ପ୍ରକାରର ଗୋଟେ ମଧ୍ୟ ବିଶ୍ୱାସ ଅନେକଙ୍କ ପାଖରେ ରହିଥିଲା, ଯାହାକୁ ପାନ ସାଇକିଜିମ କୁହାଯାଏ। ତେଣୁ ସେ ପାନ ସାଇକିଜିମ ହଉ, ପଲିଥେଇଜିମ ହଉ, ହିନୋଥେଇଜିମ ହଉ, ଏଗୁଡ଼ିକ ସଭ୍ୟତା ଆରମ୍ଭ ପର୍ବର ମଣିଷର ଧାର୍ମିକ ଆବେଗ ବା ଧାର୍ମିକ ବିଶ୍ୱାସ। ତେବେ ଖ୍ରୀଷ୍ଟପୂର୍ବ 1000 ପରଠାରୁ ଗୋଟିଏ ବିଭିନ୍ନ ସଭ୍ୟତାରେ ଗୋଟିଏ ଗୋଟିଏ ସାଂସ୍କୃତିକ ଜାଗରଣ ସୃଷ୍ଟି ହେଲା ଏବଂ ଯାହାକୁ ସାମ୍ପ୍ରତିକ ପରିଭାଷାରେ ଆମେ ଧର୍ମ କହୁଛେ, ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟ ଧର୍ମ ବା ଇସଲାମ ଧର୍ମ, ଜୁଡାଇଜିମ, ଜୋରାଷ୍ଟ୍ରିଆନିଜିମ, ଟାଓଇଜିମ, ଏଇ ଯୋଉ ବିଶ୍ୱବିଖ୍ୟାତ ଧର୍ମ ଗୁଡ଼ିକ ଆମେ କହୁଛେ, ସେତେ ଏଇ ଧର୍ମର ପରିଭାଷା ସେତେବେଳେ ଥିଲା ଗୋଟିଏ ଗୋଟିଏ ସାଂସ୍କୃତିକ ଧାରା। ପୃଥିବୀର ଯେତେ ଜାଗାରେ ସଭ୍ୟତା ଗଢି ଉଠିଛି, ପ୍ରତ୍ୟେକ ସଭ୍ୟତାରେ ଗୋଟିଏ ଗୋଟିଏ ଆଲୋଡ଼ନ ଆସିଲା, ଯାହାକୁ କୁହାଯାଉଛି ରିଲିଜିୟସ ରିନାସା ବା ଗୋଟିଏ ସାଂସ୍କୃତିକ ଉତ୍ତରଣ, ଧାର୍ମିକ ଉତ୍ତରଣ। ଏବଂ ସାଧାରଣତଃ ଦେଖିଲେ ଧରନ୍ତୁ ଖ୍ରୀଷ୍ଟପୂର୍ବ 1000 ବେଳକୁ ଭାରତବର୍ଷରେ ଯେତେବେଳେ ବେଦ, ବ୍ରହ୍ମସୂତ୍ର, ଉପନିଷଦ ଆଦି ରଚନା ହେଲା, ତାକୁ କେନ୍ଦ୍ର କରିକିରି ଗୋଟିଏ ଆମେ ସନାତନ ଧର୍ମର ବିକାଶ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନାତନ ଧର୍ମ ଆର୍ଯ୍ୟ ଧର୍ମରେ, ଆର୍ଯ୍ୟ ଧର୍ମରୁ ବ୍ରାହ୍ମ ଧର୍ମରେ, ବ୍ରାହ୍ମ ଧର୍ମରୁ ବ୍ରାହ୍ମଣ୍ୟ ଧର୍ମରୁ ତାପରେ ଆସିଲା ହିନ୍ଦୁ ଧର୍ମ। ସାମ୍ପ୍ରତିକ ଭାଷାରେ ଆମେ ଯାହାକୁ ହିନ୍ଦୁ ଧର୍ମ କହୁଛେ, ତାହା ବି ମଧ୍ୟ ଗୋଟିଏ ପ୍ରବାହମାନ ଧାରା ଭିତରେ ସନାତନ ଧର୍ମ, ଆର୍ଯ୍ୟ ଧର୍ମ, ବ୍ରାହ୍ମଣ୍ୟ ଧର୍ମ ଦେଇ ହିନ୍ଦୁ ଧର୍ମ ପାଖରେ ଏବେ ଉପନୀତ ହୋଇଛି। ସେମିତି ଇଜିପ୍ଟ ମଧ୍ୟ, ଇଜିପ୍ଟରେ ଗୋଟିଏ ପ୍ରାଚୀନ ସଭ୍ୟତା ବିକଶିତ ହୋଇଥିଲା ଏବଂ ସେଇ ଇଜିପ୍ଟରେ ଜୋରାଷ୍ଟ୍ରିଆନ ନାମରେ ଜଣେ ମହାନ ବ୍ୟକ୍ତିଙ୍କର ଆବିର୍ଭାବ ହୋଇଥିଲା। ସିଏ ସେଠି ଯୋଉ ସାଂସ୍କୃତିକ ଆଲୋଡ଼ନଟି ଆଣିଲେ, ଯୋଉ ସାଂସ୍କୃତିକ ଜାଗରଣଟି ଆଣିଲେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜୋରାଷ୍ଟ୍ରିଆନିଜିମ ବା ପାର୍ସୀ ଧର୍ମ ଭାବରେ ପରିଚିତ ହେଲା। ତେଣୁ ଇଜିପ୍ଟରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯୋଉ ସାଂସ୍କୃତିକ ପରିବର୍ତ୍ତନ ଜୋରାଷ୍ଟ୍ରଙ୍କ ଦ୍ଵାରା ଆସିଥିଲା, ତାକୁ ଆଧାର କରିକିରି ଯୋଉ ସାଂସ୍କୃତିକ ପରିବର୍ତ୍ତନ ହେଲା ସେ ସମାଜରେ, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୁହାଯାଉଛି ପାର୍ସୀ ଧର୍ମ ବା ଜୋରାଷ୍ଟ୍ରିଆନିଜିମ। ଆଜିର ଯୋଉ ଇସ୍ରାଏଲ, ଯୋଉ ଇସ୍ରାଏଲରେ ସେଠି ଜଣେ ମୋଜେସ ନାମରେ ଜଣେ ବ୍ୟକ୍ତିଙ୍କର ଆବିର୍ଭାବ ଘଟିଥିଲା। ସିଏ ବି ସେଇ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବା ଷଷ୍ଠ ଶତାବ୍ଦୀ ବେଳକୁ। ଏବଂ ମୋଜେସ ସେଠିକାର ଜୀବନରେ ଯୋଉ ସାଂସ୍କୃତିକ ପରିବର୍ତ୍ତନ ଆଣିଥିଲେ, ଯୋଉ ସାଂସ୍କୃତିକ ବିପ୍ଳବ ଆଣିଥିଲେ, ଯୋଉ ନୂଆ ସାଂସ୍କୃତିକ ଭାବଧାରା ସୃଷ୍ଟି କରିଥିଲେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଜୁଡାଇଜିମ ବା ଇହୁଦୀ ଧର୍ମ ଭାବରେ ସିଏ ପରିଚିତ ହେଲା। ସେଇଭଳି ଚାଇନାରେ ଗୋଟିଏ ପ୍ରାଚୀନ ସଭ୍ୟତା ଥିଲା। ଚାଇନାରେ ସେମିତି ଲାଓସେ ଆଉ କନଫୁସିୟସ ସେଇ ସମସାମୟିକ ଯୁଗରେ ସିଏ ଯୋଉ ସାଂସ୍କୃତିକ ଜାଗରଣଟି ଆଣିଥିଲେ ଚାଇନା ସମାଜରେ, ଚୀନ ସମାଜରେ, ତାହା ପରବର୍ତ୍ତୀ ସମୟରେ ତାଓ ଧର୍ମ ଭାବରେ ପରିଚିତ ହେଲା। ସେମିତି ଭାରତ ବର୍ଷରେ ଆଉ ଦୁଇଟି ବଡ ଜାଗରଣ ଆସିଥିଲା, ସାଂସ୍କୃତିକ ଆଲୋଡ଼ନ ଆସିଥିଲା, ଜଣେ ଗୌତମ ବୁଦ୍ଧଙ୍କ ଦ୍ଵାରା ଆଉ ଗୋଟିଏ ହଉଛି ମହାବୀରଙ୍କ ଦ୍ଵାରା। ତେଣୁ ଗୌତମ ବୁଦ୍ଧ ଯୋଉ ଭାବଧାରା ଦେଇଥିଲେ, ଯୋଉ ସାଂସ୍କୃତିକ ଆଲୋଡ଼ନ ଆଣିଥିଲେ, ଯୋଉ ଜାଗରଣ ସୃଷ୍ଟି କରିଥିଲେ, ତାକୁ ଆଧାର କରିକିରି ବୌଦ୍ଧ ଧର୍ମ ମଧ୍ୟ ଭାରତ ଭୂମିରେ ବିକଶିତ ହୋଇଥିଲା। ସେଇଭଳି ମହାବୀରଙ୍କର ବିଚାର, ସନ୍ଦେଶ, ମୂଲ୍ୟବୋଧ, ଭାବଧାରାକୁ ନେଇକରି ଗୋଟେ ଜୈନ ଧର୍ମ ମଧ୍ୟ ଭାରତବର୍ଷରେ ଆଉ ଦୁଇଟି ବଡ ସାଂସ୍କୃତିକ ଆଲୋଡ଼ନ ଭାବରେ ସୃଷ୍ଟି ହେଇଥିଲା। ଖ୍ରୀଷ୍ଟାବ୍ଦ ଆରମ୍ଭ ବେଳକୁ ଆମେ ଯୋଉ ମଧ୍ୟପ୍ରାଚ୍ୟ କହୁଛେ, ସେ ମଧ୍ୟପ୍ରାଚ୍ୟରେ ଯୀଶୁଖ୍ରୀଷ୍ଟଙ୍କର ଆବିର୍ଭାବ ହୋଇଥିଲା ଓ ଯୀଶୁଖ୍ରୀଷ୍ଟଙ୍କର ଆବିର୍ଭାବ ପରେ ତାଙ୍କର ଯୋଉ ଭାବଧାରା, ବିଚାର, ମଣିଷ ପ୍ରତି ସନ୍ଦେଶ, ଯୋଉ ମାନବିକତା, ତାକୁ ଆଧାର କରିକିରି ଆଉ ଗୋଟିଏ ବଡ ସାଂସ୍କୃତିକ ଆଲୋଡ଼ନ ସେ ଭୂଖଣ୍ଡରେ ଆସିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟ ଧର୍ମ ଭାବରେ ପରିଚିତ ହେଲା। ସେଇଭଳି ଆରବ ଭୂଖଣ୍ଡରେ ଗୋଟିଏ ବଡ ସାଂସ୍କୃତିକ ଜାଗରଣ ଆସିଥିଲା ପ୍ରଫେଟ ମହମ୍ମଦଙ୍କ ଦ୍ଵାରା ଷଷ୍ଠ ଶତାବ୍ଦୀରେ। ସେ ମହମ୍ମଦ ଯୋଉ ସେଠି ମଧ୍ୟ ସେ ସାମାଜିକ ଜୀବନକୁ ଲକ୍ଷ୍ୟ କରି ମଣିଷ ପାଇଁ ଯୋଉ ବାର୍ତ୍ତା ରଖିଲେ, ଯୋଉ ଜୀବନ ବୋଧ ଦେଲେ, ଯୋଉ ମୂଲ୍ୟବୋଧ ଦେଲେ, ସମାଜରେ ଗୋଟେ ସଂହତି ଆଣିବା ପାଇଁ ପ୍ରୟାସ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିଚାର, ତାଙ୍କର ଭାବଧାରାକୁ ନେଇକିରି ଇସଲାମ ଧର୍ମ ସୃଷ୍ଟି ହେଲା। ତେଣୁ ପ୍ରତ୍ୟେକ ଧର୍ମ ବା ସାଂସ୍କୃତିକ ଜାଗରଣ ଅନ୍ୟ ଭୂଖଣ୍ଡ ବିଷୟରେ ଅଜ୍ଞ ରହିଥିଲା ସେଇ ସମୟରେ। ତେଣୁ ବହୁ ଦେବବାଦରୁ, ବହୁ ଈଶ୍ୱରବାଦୀ ବିଶ୍ୱାସରୁ ଏକେଶ୍ୱରବାଦ ଥିଲା ଗୋଟିଏ ମୌଳିକ ସାଂସ୍କୃତିକ ଆଲୋଡ଼ନ ବା ସାଂସ୍କୃତିକ ଉତ୍ତରଣ। ବିଶେଷ କରି ପୃଥିବୀର ସବୁ ଧର୍ମମାନଙ୍କରେ ବା ଏଇ ଯୋଉ ସାଂସ୍କୃତିକ ଆଲୋଡ଼ନ ଗୁଡ଼ିକ ଆସିଥିଲା, ସାମ୍ପ୍ରତିକ ପରିଭାଷାରେ ଯାହାକୁ ଆମେ ଧର୍ମ କହୁଛେ, ଧର୍ମର ଭାବନା ଏଇ ଆଜି ଯୁଗରେ ଯୋଉ ଧର୍ମ ଭାବନା, ଇଏ କେବଳ ଅଷ୍ଟାଦଶ ଶତାବ୍ଦୀରେ, ଏଇ ମାତ୍ର 200 ବର୍ଷ ତଳେ ବିଶ୍ୱବିଦ୍ୟାଳୟର କମ୍ପାରେଟିଭ କଲଚର ମାନଙ୍କ ଉପରେ କମ୍ପାରେଟିଭ ଷ୍ଟଡିରୁ ଏଇ ଧର୍ମର ଭାବନା ଆସିଲା। ତାହେଲେ ଇଏ ଥିଲା ଗୋଟିଏ ସାଂସ୍କୃତିକ ଆଲୋଡ଼ନ ପ୍ରତ୍ୟେକ ପ୍ରାଚୀନ ସଂସ୍କୃତିରେ। ତେଣୁ ବହୁ ଦେବବାଦରୁ ଏକେଶ୍ୱରବାଦ ଇଏ ଥିଲା ଗୋଟିଏ ବଡ ବୌଦ୍ଧିକ ଜାଗରଣ। ପୃଥିବୀର ତିନୋଟି ଧର୍ମରେ କୌଣସି ଈଶ୍ୱର ଭାବନା ନାହିଁ, ଯାହା ବୌଦ୍ଧ ଧର୍ମ, ଜୈନ ଧର୍ମ ଓ ଟାଓ ଧର୍ମ। ଆଉ ଅନ୍ୟ ସବୁ ଧର୍ମରେ ଏକେଶ୍ୱରବାଦର ଭାବନା ରହିଛି। ହିନ୍ଦୁ ଧର୍ମରେ ଏକେଶ୍ୱରବାଦର ଭାବନା ରହିଛି, ବହୁ ଦେବାଦେବୀ ବହୁ ଈଶ୍ୱରବାଦର ଭାବନା ମଧ୍ୟ ରହିଛି। ଏବଂ ପ୍ରତ୍ୟେକ ଧର୍ମ ଗୋଟେ ଜୀବନର ଅନ୍ତିମ ଲକ୍ଷ୍ୟ ନେଇ ନିଜର ଗୋଟେ ଦୃଷ୍ଟିଭଙ୍ଗୀ ପ୍ରକାଶ କଲା। ଜୀବନ ସହିତ ସଂଶ୍ଳିଷ୍ଟ ଥିବା ବିଭିନ୍ନ ଆହ୍ୱାନ, ବିଭିନ୍ନ ସଙ୍କଟ, ଏହି ପ୍ରଶ୍ନ ଦାର୍ଶନିକ ମାନେ ଉଠେଇଲେ, ବିଚାରଶୀଳ ଲୋକମାନେ ଉଠେଇଲେ, ଜୀବନର ଅନ୍ତିମ ଲକ୍ଷ୍ୟ କଣ ହେଇପାରେ? ଏଇ ଜୀବନର ଅନ୍ତିମ ଲକ୍ଷ୍ୟକୁ ନେଇ ଜୀବନର ଶେଷ କଣ, what is the destiny of man, ଏହି ପ୍ରସଙ୍ଗକୁ ନେଇକରି ଯୋଉ ବିଚାର ଗୁଡ଼ିକ ବିଭିନ୍ନ ସାଂସ୍କୃତିକ ପୃଷ୍ଠଭୂମିରେ ସୃଷ୍ଟି ହୋଇଥିଲା, ସିଏ ମଧ୍ୟ ଏକ ପରେ ଧର୍ମର ଅଙ୍ଗ ବିଶେଷ ହେଲା। ସେଇଭଳି ଧର୍ମ ଧର୍ମ, ଯୋଉ ଧାର୍ମିକ ଭାବାବେଗ ଆସିଥିଲା ବା ଯୋଉ ସାଂସ୍କୃତିକ ଆଲୋଡ଼ନ ଆସିଥିଲା, ତାକୁ ଆଧାର କରିକିରି ପ୍ରତ୍ୟେକ ସଭ୍ୟତାରେ ନୀତି ନୈତିକତା ଇଏ ମଧ୍ୟ ଏକ ଧର୍ମର ଭିତ୍ତି ନେଲା। ପ୍ରତ୍ୟେକ ମହାତ୍ମା ବା ମହାପୁରୁଷଙ୍କର ବିଚାରରେ ଯୋଉ ନୀତିବୋଧ ଥିଲା, ଯୋଉ ନୈତିକ ସନ୍ଦେଶ ଥିଲା ତାଙ୍କ ସମାଜ ପାଇଁ ବା ମଣିଷ ଜାତି ପାଇଁ, ସେଇ ଆଧାରରେ ନୀତି ନୈତିକତା ଇଏ ମଧ୍ୟ ଧର୍ମ କେନ୍ଦ୍ରିକ ହେଲା। ଏବଂ ଧର୍ମ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ନେଲା ପରେ ତାକୁ ଆଧାର କରିକିରି ସାହିତ୍ୟ, ସଙ୍ଗୀତ, ଭାସ୍କର୍ଯ୍ୟ ଇଏ ସବୁ ଧୀରେ ଧୀରେ ବିକଶିତ ହେଲା। ତେଣୁ ଭାରତ ଭୂଖଣ୍ଡରେ ଆମର ଯେତେ ମାନେ ଗୋଟିଏ ସମୟରେ ପ୍ରାଚୀନ ଭାରତୀୟ ସମାଜରେ ବା ସେଇଭଳି ପ୍ରାଚୀନ ଚୀନ ସମାଜରେ, ପ୍ରାଚୀନ ଇସ୍ରାଏଲରେ ହଉ କି ଯୋଉଠି ଯୋଉଠି ପ୍ରାଚୀନ ସଭ୍ୟତା ମାନ ସୃଷ୍ଟି ହୋଇଥିଲା, ସେଠିକାର ସାହିତ୍ୟ, ସେଠିକାର ସଙ୍ଗୀତ, ସେଠିକାର ଭାସ୍କର୍ଯ୍ୟ, ସେଠିକାର କଳା ସବୁ ଧର୍ମ କୈନ୍ଦ୍ରିକ ହୋଇ ଉଠିଲା। ତାପରେ ଧର୍ମ ମଧ୍ୟ ସମାଜ, ଶିକ୍ଷା, ରାଜନୀତିକୁ ଗଭୀର ଭାବରେ ପ୍ରଭାବ କଲା ଏବଂ ପ୍ରତି ସଭ୍ୟତାରେ ଗୋଟିଏ ସାମନ୍ତବାଦ ଓ ରାଜତନ୍ତ୍ରର ବିକାଶ ମଧ୍ୟ ଘଟିଲା। ତେଣୁ ରାଜତନ୍ତ୍ରର ବିକାଶ, ସାମନ୍ତବାଦର ବିକାଶ ଏସବୁ ଧର୍ମକେନ୍ଦ୍ରିକ ହେଲା ଓ ଗୋଟିଏ ଯୁଗରେ ମଧ୍ୟ ମିଡିଏଭାଲ ଏଜ୍ ଯାହାକୁ କୁହାଯାଉଛି, ସେଇ ଯୁଗରେ ପ୍ରାୟ ସମସ୍ତ ଭାବନା ରହିଥିଲା ଯେ ରାଜାମାନେ ହେଉଛନ୍ତି ଈଶ୍ୱରଙ୍କର ଅବତାର ସଦୃଶ୍ୟ, ଈଶ୍ୱରଙ୍କର ପ୍ରତିନିଧି। ତେଣୁ ରାଜାଙ୍କ ବିରୁଦ୍ଧରେ କୌଣସି ପ୍ରତିବାଦ ଉଠିପାରିବ ନାହିଁ, କାରଣ ସେମାନେ ହେଉଛନ୍ତି ସ୍ୱୟଂ ଈଶ୍ୱରଙ୍କର ପ୍ରତିନିଧି। ଏଇ ପ୍ରକାରର ବିଚାର ବିଭିନ୍ନ ସଭ୍ୟତାରେ ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ଗୋଟିଏ ଭୌଗୋଳିକ ଭୂଖଣ୍ଡର ସାହିତ୍ୟ, ଜୀବନଧାରା, ରାଜନୀତି, ସଂସ୍କୃତି, ଭାବାବେଗ ସବୁକୁ ଗୋଟିଏ ଧର୍ମକେନ୍ଦ୍ରିକ ହୋଇ ଉଠିଥିଲା। ପ୍ରାୟ ଧର୍ମ ମାନଙ୍କର ବା ଯୋଉ ବୈଚାରିକ ଆଲୋଡ଼ନଟି ଆସିଥିଲା, ଯୋଉ ସାଂସ୍କୃତିକ ଆଲୋଡ଼ନଟି ଆସିଥିଲା, ତାକୁ ଆଧାର କରିକିରି, ତାକୁ କେନ୍ଦ୍ର କରିକିରି ତାହା ଗୋଟେ ଭୂଖଣ୍ଡର ସାମଗ୍ରିକ ଭାବରେ ତାର ସଭ୍ୟତା, ତାର ସଂସ୍କୃତି, ତାର ଶିକ୍ଷା, ତାର ରାଜନୀତି, ତାର ସାମାଜିକ ଜୀବନକୁ ଗଭୀର ଭାବରେ ପ୍ରଭାବିତ କଲା। ତେବେ ପଞ୍ଚଦଶ ଶତାବ୍ଦୀ ସମଗ୍ର ୟୁରୋପରେ ଗୋଟେ ନୂଆ ଆଲୋଡ଼ନ ଆସିଲା, ଯାହାକୁ ଆଧୁନିକ ପରିଭାଷାରେ କୁହାଯାଉଛି ଯେ ରିନାସାନ୍ସ ବା ନବଜାଗରଣର କଥା। ଯୋଉ ନବଜାଗରଣର ଭାବନାଟି ୟୁରୋପୀୟ ସମାଜରୁ, ୟୁରୋପୀୟ ସଭ୍ୟତାରୁ ପ୍ରଥମେ ସୃଷ୍ଟି ହୋଇଥିଲା। ପ୍ରାୟ 400 ବର୍ଷ ଧରିକିରି ସମଗ୍ର ୟୁରୋପରେ ଗୋଟିଏ ବଡ଼ ସାଂସ୍କୃତିକ ଆଲୋଡ଼ନ ଆରମ୍ଭ ହେଲା ପଞ୍ଚଦଶ ଶତାବ୍ଦୀ ଆରମ୍ଭରୁ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ। ଏଇ ଯୋଉ 350 ବର୍ଷ ଧରି ଯୋଉ ଗୋଟେ ବଡ଼ ସାଂସ୍କୃତିକ ବିପ୍ଳବ ଚିନ୍ତାରାଜ୍ୟରେ ଆସିଲା, ତାହା ଥିଲା ସଭ୍ୟତାର ଇତିହାସରେ, ମାନବ ଜାତିର ଇତିହାସରେ ଏକ ଯୁଗାନ୍ତକାରୀ ଘଟଣା। ଏବଂ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟିଏ ହେଉଛି ରିନାସାନ୍ସର ଯୁଗ ବା ନବଜାଗରଣର ଯୁଗ ଓ ଦ୍ୱିତୀୟ ଭାଗଟିକୁ କୁହାଯାଉଛି ଜ୍ଞାନଦୀପ୍ତିର ଯୁଗ, ଜ୍ଞାନ ସାଧନର ଜ୍ଞାନଦୀପ୍ତିର ଯୁଗ, ଏଜ୍ ଅଫ ଏନଲାଇଟେନମେଣ୍ଟ। ଏଇଠାରୁ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହେଲା ବିଜ୍ଞାନର ଆରମ୍ଭ ପର୍ବ ଓ ସପ୍ତଦଶ ଶତାବ୍ଦୀ, ଅଷ୍ଟଦଶ ଶତାବ୍ଦୀରେ ବିଜ୍ଞାନ ଗୋଟେ ନିର୍ଦ୍ଦିଷ୍ଟ ଭିତ୍ତି ନେଲା। ତେଣୁ ଆଧୁନିକ ବିଜ୍ଞାନର ବିକାଶ ହେବା ଥିଲା ମାନବ ସଭ୍ୟତାର ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା। ଏବଂ ସେଥିରୁ ଏଇ ଯୋଉ ଏଜ୍ ଅଫ ଏନଲାଇଟେନମେଣ୍ଟ ବା ଜ୍ଞାନଦୀପ୍ତିର ଯୁଗରୁ ଦୁଇଟି ମୌଳିକ ଧାରା ସଭ୍ୟତାର ଇତିହାସରେ ସୃଷ୍ଟି ହେଲା, ଯାହାକି ମାନବ ଜାତିର ସାଂସ୍କୃତିକ ଉତ୍ତରଣରେ ବହୁ ନିର୍ଣ୍ଣାୟକ ଭୂମିକା ନେଲା। ଗୋଟିଏ ଥିଲା ଯାହାକୁ କହିଲେ ଆଧୁନିକ ବିଜ୍ଞାନର ବିକାଶ, ଆଉ ଦ୍ୱିତୀୟଟି ହେଲା ମାନବବାଦର ପ୍ରତିଷ୍ଠା। ଆଧୁନିକ ବିଜ୍ଞାନର ଯେତେବେଳେ ଆମେ କଥା କହୁଛେ, ସାମ୍ପ୍ରତିକ ଯୁଗକୁ ତ ଆମେ କହୁଛେ ବିଜ୍ଞାନ ଓ ପ୍ରଯୁକ୍ତିର ଯୁଗ, କିନ୍ତୁ ବିଜ୍ଞାନର ଯୋଉ ଇତିହାସକୁ ଯଦି ଆମେ ପଢିବା, ବିଜ୍ଞାନର ବିକାଶ ଧାରାର ଇତିହାସକୁ, ଆଧୁନିକ ବିଜ୍ଞାନ ମାତ୍ର 16th century, ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଓ ସପ୍ତଦଶ ଶତାବ୍ଦୀର ଆରମ୍ଭରୁ ହିଁ ଆରମ୍ଭ ହେଲା। ଏବଂ ବିଜ୍ଞାନର ବିକାଶ ଧାରାରେ ଦୁଇଟି ବଡ଼ ଉପଲବ୍ଧି ଆସିଲା ସମାଜକୁ, ତାହା ଥିଲା ବଡ଼ ବୌଦ୍ଧିକ ଉପଲବ୍ଧି। ପ୍ରଥମ କଥାଟି ହେଲା ଯେ ଏ ବିଶାଳ ବିଶ୍ୱକୁ ଜାଣିବାର ପ୍ରଣାଳୀ କଣ? ଆଗେ ଗୋଟିଏ ବିଶ୍ୱାସ ଥିଲା ସକଳ ଜ୍ଞାନ ଯେତିକି ଜ୍ଞାନ ମଣିଷର ଦରକାର, ସେତିକି ଜ୍ଞାନ ଈଶ୍ୱର ଧର୍ମଗ୍ରନ୍ଥରେ ଦେଇଛନ୍ତି ବା ଧର୍ମଗ୍ରନ୍ଥରେ ଯାହା ସବୁ ଲେଖାଯାଇଛି ତାହା ଥିଲା ଜ୍ଞାନର ଏକମାତ୍ର କଷଟି ବା ତାହା ହିଁ ହଉଛି ଜ୍ଞାନ। କିନ୍ତୁ ଆସ୍ତେ ଆସ୍ତେ ବିଜ୍ଞାନ ଏଇଭଳି ଗୋଟେ ଭାବନା ସୃଷ୍ଟି କଲା ଯେ ଧର୍ମଶାସ୍ତ୍ରରେ ଯାହା ଲେଖାଯାଇଛି ତାହା ପ୍ରକୃତ ଜ୍ଞାନ ନୁହେଁ। ଏ ବିଶ୍ୱକୁ ଜାଣିବାର ମୌଳିକ ଉପାଦାନ ହେଲା ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ। ସକଳ ବୈଜ୍ଞାନିକ ଜ୍ଞାନର ଆଧାର ହେଲା ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ। ଆମେ କେବଳ ଏ ଆମ ଚତୁଃପାର୍ଶ୍ୱର ବିଶ୍ୱକୁ ପର୍ଯ୍ୟବେକ୍ଷଣ ଦ୍ୱାରା, ତାକୁ ପରୀକ୍ଷଣ ଦ୍ୱାରା ଆମେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଆମର ଧାରଣାକୁ ଆମେ ଧାରଣା ପାଇପାରିବା ବା ଧାରଣା ସୃଷ୍ଟି କରିପାରିବା। ଇଏ ଥିଲା ମୌଳିକ ଜ୍ଞାନର ଆଧାର। କଣ ବିଜ୍ଞାନ କହିଲା? ସକଳ ଜ୍ଞାନର ଆଧାର ହଉଛି ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ। ସକଳ ବସ୍ତୁନିଷ୍ଠ ଜ୍ଞାନ ବା ବୈଜ୍ଞାନିକ ଜ୍ଞାନ, ବିଜ୍ଞାନ ସମ୍ମତ ବିଚାରଧାରାର ମୌଳିକ ଆଧାର ହଉଛି ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ। ଏବଂ କୁହାଗଲା ଯେ ସକଳ ବୈଜ୍ଞାନିକ ଜ୍ଞାନ ହଉଛି ତଥ୍ୟ ଆଧାରିତ, ବୈଜ୍ଞାନିକ ଜ୍ଞାନ ତଥ୍ୟ ଆଧାରିତ। ବୈଜ୍ଞାନିକ ଜ୍ଞାନ ଗୋଟେ ପ୍ରଣାଳୀବଦ୍ଧ ଜ୍ଞାନ, ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ପ୍ରୟୋଗରେ ବିଜ୍ଞାନ ତାର ସିଦ୍ଧାନ୍ତ ମାନଙ୍କୁ ନିର୍ମାଣ କରେ। ଏବଂ ବୈଜ୍ଞାନିକ ଜ୍ଞାନ ସର୍ବଦା ପରୀକ୍ଷା ସାପେକ୍ଷ, ଓପନ ଟୁ ଟେଷ୍ଟ, ଯିଏ ଚାହିଁବ ତାକୁ ପରୀକ୍ଷା କରିପାରିବ। ଏବଂ ଯେତେବେଳେ କିଛି ନୂଆ ତଥ୍ୟ ମଣିଷ ସମ୍ମୁଖକୁ ଆସୁଛି, ସେତେବେଳେ କୌଣସି ଏକ ବିଜ୍ଞାନର ବୈଜ୍ଞାନିକ ସିଦ୍ଧାନ୍ତକୁ ଆମେ ସଂଶୋଧନ କରିପାରିବା। ତେଣୁ ବୈଜ୍ଞାନିକ ଜ୍ଞାନ ସ୍ୱ ସଂଶୋଧନାତ୍ମକ ବା ସେଲ୍ଫ କରେକ୍ଟିଭ ଏବଂ ଏହା ସାର୍ବଜନୀନ। ଏହା ହିଁ ହେଲା ବୈଜ୍ଞାନିକ ଜ୍ଞାନର ମୌଳିକ ଆଧାର। ତେଣୁ ଏବଂ ବିଜ୍ଞାନର ଯୁଗ ଆସିବାର 200 ବର୍ଷ ପରେ ଆସିଲା ପ୍ରଯୁକ୍ତି ଜ୍ଞାନ ବା ଯାହାକୁ ଆଧୁନିକ ଶବ୍ଦ ପରିଭାଷାରେ ଆମେ ଟେକ୍ନୋଲୋଜି କହୁଛେ। ତେଣୁ ଟେକ୍ନୋଲୋଜିର ବିକାଶ ହେଲା ବିଜ୍ଞାନ ବିକାଶର 202 ଶତାବ୍ଦୀ ପରେ। ଯେ ଗୋଟିଏ ସମୟରେ ଆଜି ଆମେ ଯାହାକୁ ସାଇନ୍ସ ବା ବିଜ୍ଞାନ କହୁଛେ, ତାର ଆରମ୍ଭ କାଳର ନାଁ ଥିଲା ପ୍ରାକୃତିକ ଦର୍ଶନ। ସେତେବେଳେ ପ୍ରାକୃତିକ ଦର୍ଶନ ଏଇଥିପାଇଁ କୁହାଯାଉଥିଲା ଯେ ବିଶ୍ୱ ସୃଷ୍ଟିର ମୌଳିକ କାରଣ କଣ, ଜୀବନର ଅନ୍ତିମ ଲକ୍ଷ୍ୟ କଣ, ଜୀବନ କୋଉଠୁ ଆସିଛି। ଯେତେବେଳେ ମଣିଷ ଏଇ ସବୁ ପ୍ରସଙ୍ଗ ଉପରେ ତାର କଳ୍ପନା ସୃଷ୍ଟି କରୁଥିଲା, ବିଚାର ସୃଷ୍ଟି କରୁଥିଲା, ତାହା ଥିଲା ଦାର୍ଶନିକ ଜ୍ଞାନ। କିନ୍ତୁ ଯେତେବେଳେ ପ୍ରକୃତିରେ କଣ ଏକରୂପତା ରହିଛି, କଣ ୟୁନିଫର୍ମିଟି ରହିଛି, ପ୍ରାକୃତିକ ଶୃଙ୍ଖଳା କହିଲେ କଣ ବୁଝାଯାଏ, ପ୍ରାକୃତିକ ନିୟମ ଗୁଡ଼ିକର କଣ, ତାର ଆବିଷ୍କାର, ଇଏ ସେ ଥିଲା ବିଜ୍ଞାନର ପରିସରଭୁକ୍ତ, ଯାହାକୁ ସେତେବେଳର ପରିଭାଷାରେ କୁହାଯାଉଥିଲା ପ୍ରାକୃତିକ ଦର୍ଶନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟେକ୍ନୋଲୋଜିର ଯୁଗ ଆସିଲା, ପ୍ରଯୁକ୍ତିର ଯୁଗ ଆସିଲା, ସେତେବେଳେ ବିଜ୍ଞାନ ଭାବନାଟି ବିକଶିତ ହେଲା ଓ ବିଜ୍ଞାନର ବୈଜ୍ଞାନିକ ସିଦ୍ଧାନ୍ତ ମାନଙ୍କୁ, ପ୍ରାକୃତିକ ନିୟମ ମାନଙ୍କୁ ପ୍ରୟୋଗ କରିକିରି ଯେ ଏତେ ସାଧନ ସୃଷ୍ଟି ହେଇପାରିବ, ଏତେ ଯନ୍ତ୍ର ତିଆରି ହେଇପାରିବ, ଯାହା ଜୀବନ ପାଇଁ ଗଭୀର ଭାବରେ ଉପଯୋଗୀ, ତାହା ହିଁ ଏଇ ଭାବଧାରା ଆସିଲା ବିଜ୍ଞାନ ସୃଷ୍ଟିର ଏକ 200 ବର୍ଷ ପରେ। ତେଣୁ ୟୁରୋପୀୟ ନବଜାଗରଣ, ୟୁରୋପୀୟ ଜ୍ଞାନ ପ୍ରାପ୍ତିର ଯୁଗରୁ ଦୁଇଟି ଯୋଉ ମୌଳିକ ଧାରା ଆସିଲା, ଗୋଟିଏ ଧାରା ହେଲା ବିଜ୍ଞାନର ଅଭ୍ୟୁଦୟ, ଆଧୁନିକ ବିଜ୍ଞାନର ବିକାଶ, ଆଉ କହିବା ନିଷ୍ପ୍ରୟୋଜନ ଯେ ଆଜି ବିଜ୍ଞାନ ଆମକୁ କୋଉ ସ୍ଥିତିରେ ପହଞ୍ଚେଇଛି। ଏବଂ ଦ୍ୱିତୀୟ ଜିନିଷଟି ହେଲା ଯେ ଗୋଟେ ମାନବବାଦ ଯୁଗର ମାନବବାଦର ପ୍ରତିଷ୍ଠା। ମାନବବାଦ ବୋଇଲେ ଆମର ତ ସବୁ ଧର୍ମଶାସ୍ତ୍ରରେ ମଧ୍ୟ କିଛି ମାନବିକ ମୂଲ୍ୟବୋଧର କଥା କୁହାଯାଇଛି, ମାନବିକତାର କଥା କୁହାଯାଇଛି, କିନ୍ତୁ ମାନବିକତାର ଗୋଟେ ମାନବବାଦର ଗୋଟେ ବିସ୍ତୃତ ପରିଭାଷା ଆସ୍ତେ ଆସ୍ତେ ସୃଷ୍ଟି ହେଲା। ରାଜତନ୍ତ୍ର ବିରୁଦ୍ଧରେ ଗଣତନ୍ତ୍ର ଆସିଲା, ତାହା ଥିଲା ମଧ୍ୟ ଗୋଟେ ରାଜନୈତିକ ପୃଷ୍ଠଭୂମିରେ ଗୋଟେ ବଡ ସାଂସ୍କୃତିକ ଉତ୍ତରଣ। ଗଣତନ୍ତ୍ର, ବ୍ୟକ୍ତି ମର୍ଯ୍ୟାଦାବୋଧ, ଭ୍ରାତୃତ୍ୱ ଭାବ, ଇକ୍ୱାଲିଟି, ସମାନତା, ସମସ୍ତଙ୍କର ରାଜନୈତିକ ଅଧିକାର ରହିବ। ଇଏ ରାଷ୍ଟ୍ରରେ ସବୁ ବ୍ୟକ୍ତି ସେମାନଙ୍କ ନିଜର ସରକାରକୁ ସୃଷ୍ଟି କରିବେ। ଯୋଉ ଗଣତନ୍ତ୍ର ବୋଇଲେ ଆମେ ଯାହା ବୁଝୁଛେ, ସ୍ୱାଧୀନ ବ୍ୟକ୍ତି ସ୍ୱାଧୀନତା, ମତବ୍ୟକ୍ତ କରିବାର ସ୍ୱାଧୀନତା, ମାନବିକ ଅଧିକାର, ଏଇ ସବୁ ପ୍ରସଙ୍ଗ ଗୁଡ଼ିକ ଗଣତନ୍ତ୍ରର ମାନବବାଦର ଗୋଟିଏ ବିସ୍ତାରିତ ଅର୍ଥ ବା ବିସ୍ତାର। ସେଇ ସଂକ୍ରାନ୍ତରେ ଧରନ୍ତୁ ଫରାସୀ ରାଷ୍ଟ୍ର ବିପ୍ଳବ ହଉ କି ଆମେରିକାର ମାନେ ବିପ୍ଳବ ହଉ, ଯାହାଦ୍ୱାରା ଗଣତନ୍ତ୍ରର ପ୍ରତିଷ୍ଠା ହେଲା, ତାହା ମଧ୍ୟ ଥିଲା ସଭ୍ୟତାର ଇତିହାସରେ ଆଜି ଗୋଟିଏ ବଡ଼ ବଡ଼ ବୌଦ୍ଧିକ ବା ଗୋଟିଏ ବଡ଼ ସାଂସ୍କୃତିକ ଉତ୍ତରଣ। ସୁତରାଂ ଏଇ ସବୁ ଦେଖିଲେ ଗୋଟେ ମାନବବାଦର ବିକାଶ ମଧ୍ୟ ଗୋଟେ କିପରି ସଭ୍ୟତାକୁ ଗୋଟେ ନୂତନ ମୋଡ଼ ଦେଲା। ଗୋଟିଏ ହେଲା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ବିକାଶ ହେଲା ଆଉ ରାଜତନ୍ତ୍ର, ଏକଛତ୍ରବାଦ, ସାମ୍ରାଜ୍ୟବାଦ ବିରୁଦ୍ଧରେ ଗୋଟେ ସ୍ୱର ଉଠିଲା। ତେଣୁ ପୃଥିବୀରୁ ରାଜତନ୍ତ୍ର, ଏକଛତ୍ରବାଦ, ସାମ୍ରାଜ୍ୟବାଦର ବିଲୋପ ପାଇଁ ଏହି ମାନବବାଦୀ ବିଚାରଧାରା, ମାନବବାଦୀ ଜୀବନ ଦୃଷ୍ଟି ମଣିଷକୁ ବହୁ ପ୍ରେରଣା ଯୋଗାଇଲା। ସେଭଳି ଗୋଟେ ସମାଜବାଦୀ ଚିନ୍ତାଧାରା, ସମାଜରେ ପ୍ରତ୍ୟେକ ବ୍ୟକ୍ତିର ଜୀବନର ମୂଲ୍ୟ ରହିଛି, ପ୍ରତ୍ୟେକ ମଣିଷର ଜୀବନର ମର୍ଯ୍ୟାଦା ରହିଛି, ମୂଲ୍ୟ ରହିଛି ଏବଂ କେହି କାହାକୁ ନ୍ୟୁନ କରିପାରିବ ନାହିଁ। ଏବଂ ଏଇ ଦୃଷ୍ଟିରୁ ଗୋଟିଏ ୱେଲଫେୟାର ଷ୍ଟେଟର ଯୋଉ କଥା ବର୍ତ୍ତମାନ କୁହାଯାଉଛି, ବିକାଶଶୀଳ ରାଷ୍ଟ୍ର ବା ପ୍ରତ୍ୟେକ ରାଷ୍ଟ୍ର ପ୍ରତ୍ୟେକ ନାଗରିକଙ୍କୁ ମର୍ଯ୍ୟାଦା ଦେବ, ପ୍ରତ୍ୟେକ ନାଗରିକର ଗୁଣାତ୍ମକ ଜୀବନ ପାଇଁ ରାଷ୍ଟ୍ର ଲକ୍ଷ୍ୟ ରଖିବ। ଏଇ ସବୁ ଯୋଉ କଥା, ଯୋଉ ୱେଲଫେୟାର ଷ୍ଟେଟ କଥା କୁହାଯାଉଛି, ସମାଜବାଦ ବିଚାରଧାରା ଦେଇକରି ଇଏ ଆସିଲା। ଇଏ ଥିଲା ମଧ୍ୟ ଗୋଟିଏ ମାନବବାଦର ଆଉ ଗୋଟିଏ ଦିଗନ୍ତ। ତା ସହିତ ଗୋଟିଏ ଧର୍ମ ନିରପେକ୍ଷ ଦୃଷ୍ଟିଭଙ୍ଗୀ ପରବର୍ତ୍ତୀ ପର୍ଯ୍ୟାୟରେ ବିକଶିତ ହେଲା। ଧର୍ମ ହେଲା ବ୍ୟକ୍ତିର, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଭାବନା ଆସିଲା ଯେ ଧର୍ମ ହଉଛି ବ୍ୟକ୍ତିର ବ୍ୟକ୍ତିଗତ ବିଶ୍ୱାସର କଥା, ତାହା ତାର ଘରେ ସେ କରିପାରେ, କିନ୍ତୁ ରାଷ୍ଟ୍ର ସହିତ ଧର୍ମର କୌଣସି ସମ୍ବନ୍ଧ ନାହିଁ। ଧର୍ମକୁ ଆଧାର କରିକିରି ଅତୀତରେ ଯେଉଁଭଳି ରାଷ୍ଟ୍ର ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ବିଚାର ବ୍ୟବସ୍ଥା ନିୟନ୍ତ୍ରିତ ହଉଥିଲା, ସେଥିରୁ ସମାଜ ମୁକ୍ତ ହେଲା, ରାଷ୍ଟ୍ର ମୁକ୍ତ ହେଲା। ତେଣୁ ଗୋଟେ ଧର୍ମ ନିରପେକ୍ଷ ଦୃଷ୍ଟିଭଙ୍ଗୀର ଆସ୍ତେ ଆସ୍ତେ ବିକଶିତ ହେଲା ଏବଂ ସାରା ପୃଥିବୀରେ ଗୋଟିଏ ଆନ୍ତର୍ଜାତିକ ଦୃଷ୍ଟିଭଙ୍ଗୀର ମଧ୍ୟ ବିକାଶ ହେଲା। ଗୋଟେ ସମୟରେ ଧରନ୍ତୁ ରେଡ କ୍ରସ୍ ସୃଷ୍ଟି ହେଇଥିଲା କି ଅନ୍ୟାନ୍ୟ ଏଇଭଳି ବହୁ ସଂଗଠନ ସୃଷ୍ଟି ହେଇଥିଲା, କିନ୍ତୁ ବିଂଶ ଶତାବ୍ଦୀରେ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ପରେ ଜାତିସଂଘର ସ୍ଥାପନା, ଇଏ ଥିଲା ସଭ୍ୟତାର ଇତିହାସରେ ଗୋଟିଏ ବଡ଼ ବଡ଼ ସାଂସ୍କୃତିକ ଉତ୍ତରଣ। ସେଇଭଳି ୟୁଏନ୍ ବା ୟୁନାଇଟେଡ ନେସନ୍ସ, ୟୁଏନ୍ଏସ୍କୋ, ଏଇଭଳି ଯେତେ ସବୁ ମାନବିକ ସମସ୍ୟା ରହିଛି, ରାଷ୍ଟ୍ର ରାଷ୍ଟ୍ର ଭିତରେ ସମସ୍ୟା ରହିଛି, ମଣିଷ ଜାତି ଭିତରେ ସମସ୍ୟା ରହିଛି, ତାକୁ ଗୋଟେ ବିଶ୍ୱ ଫୋରମରେ, ଗୋଟେ ଇଣ୍ଟରନ୍ୟାସନାଲ ଫୋରମରେ, ଆନ୍ତର୍ଜାତିକ ଫୋରମରେ ଆମେ ଆଲୋଚନା କରିକିରି ତାର ସମାଧାନ ବାହାର କରିବା ଏବଂ ପୃଥିବୀ ପୃଷ୍ଠରୁ ଯୁଦ୍ଧ ଇତ୍ୟାଦିକୁ ଆମେ କିପରି ଲୋପ କରିବା, ଏଇ ପ୍ରକାରର ଗୋଟେ ବିଚାର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ପୃଥିବୀରେ ବିକଶିତ ହେଲା। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ପ୍ରକାରର ଗୋଟେ ଆସିଲା ଆଶଙ୍କା ସୃଷ୍ଟି ହେଲା ଦାର୍ଶନିକ ମାନଙ୍କ ମହଲରେ, ଷ୍ଟେଟ୍ସ ଯୋଉମାନେ ରାଷ୍ଟ୍ରନୀତିଜ୍ଞ, ଦାର୍ଶନିକ, ମାନବ ହିତୈଷୀ, ହେତୁବାଦୀ, ଏମାନେ ସବୁ ମନୁଷ୍ୟ ଜାତିର ଭବିଷ୍ୟତ ନେଇ ଗଭୀର ସମ୍ପୃକ୍ତି ବ୍ୟକ୍ତ କଲେ। ଯଦି କେତେବେଳେ ଏକ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହେଲେ ସମ୍ଭବତଃ ପୃଥିବୀରୁ ମାନବ ସଭ୍ୟତା, ମାନବ ଜାତି ବିଲୁପ୍ତ ହୋଇଯିବ। ଏଇ ଆବେଗରୁ, ଏଇ ଆଶଙ୍କାରୁ ହେଲା ଯେ ଆମେ ଏତେ ବିଚାର ଚିନ୍ତାଶୀଳ ବ୍ୟକ୍ତି ହୋଇ ଆମେ କଣ ଆମର ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିପାରିବା ନାହିଁ? ତେଣୁ ଏଇ ମୁଁ ସେ କଥାକୁ ଟିକେ ପରେ ଆସିବି। ତେଣୁ ଏଇଭଳି ଗୁଡ଼ିଏ ବିଚାର ସ୍ତରରେ, ମାନସିକତା ସ୍ତରରେ, ବୌଦ୍ଧିକ ସ୍ତରରେ ଏଇ ଯୋଉ ସବୁ ଗୋଟିଏ ଗୋଟିଏ ଆଲୋଡ଼ନ ସଭ୍ୟତାର ଇତିହାସରେ ଆସିଛି, ଇଏ ମଣିଷ ଜାତିର ସାଂସ୍କୃତିକ ଇତିହାସରେ ଗୋଟିଏ ଗୋଟିଏ ବଡ ଆଲୋଡ଼ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ସବୁ ପୃଷ୍ଠଭୂମିରେ ଏଇଭଳି ସାଂସ୍କୃତିକ ବିକାଶ ହୋଇଛି ବା ସାଂସ୍କୃତିକ ଉତ୍ତରଣ ହୋଇଛି। ମଣିଷର ଆରମ୍ଭ ହୋଇଥିବା ଆଦିମ ସ୍ଥିତିରୁ ଆରମ୍ଭ ହୋଇଥିବା ମଣିଷର ଯାତ୍ରା କେତେ ପଥ ଦେଇ, କେତେ ବାଙ୍କ ଦେଇ ଆଜି ଆମକୁ ଆଜିର ଯୁଗରେ ଉପନୀତ କରାଇଛି। କେତେ ଯୁଦ୍ଧ ଘଟିଛି, କେତେ ବିଶୃଙ୍ଖଳା ହୋଇଛି, କେତେ ଯାହା କିଛି ଅତୀତରେ ଘଟିଛି, ସେ ସବୁ ମଧ୍ୟ ଇତିହାସର କାହାଣୀ। ତା ସହିତ ଆମେ ଆଜି ଗୋଟେ ସଭ୍ୟ ସଂସ୍କୃତି ସମ୍ପନ୍ନ ମଣିଷ ଜାତି ସାମଗ୍ରିକ ଭାବରେ ସାରା ବିଶ୍ୱରେ ବିକଶିତ ହୋଇଛି। ଆଉ ସାଂସ୍କୃତିକ ବିକାଶର ଧାରା, ଏଇ ଧାରା, ଏଇ ସବୁ ପନ୍ଥା ଦେଇ, ଏଇ ସବୁ ଆଲୋଡ଼ନ ଦେଇକରି ସଭ୍ୟତା ଆଗକୁ ଯାଇଛି, ସଂସ୍କୃତିର ବିକାଶ ହୋଇଛି। ତାପରେ ଆମେ ଆସିବା ଆଉ ଗୋଟିଏ ଦିଗକୁ, ତାହା ହଉଛି ମାନବୀୟ ସଙ୍କଟର ସ୍ୱରୂପ। ମାନବୀୟ ସଙ୍କଟ ସବୁ ଯୁଗରେ ରହିଛି। ମଣିଷ ସଭ୍ୟତା ଯେତେବେଳେ ଆଦିମ ସ୍ଥିତିରେ ଥିଲା ବା ଆଜି ଆମେ ଯେତେବେଳେ ଗୋଟେ ଆଧୁନିକ ସ୍ତରକୁ ଆସିଛେ, ପ୍ରତ୍ୟେକ ସ୍ଥିତିରେ କିଛି ନା କିଛି ସଙ୍କଟ, କିଛି ନା କିଛି ସମସ୍ୟା ମଣିଷ ଜୀବନ ସହିତ, ସମାଜ ସହିତ, ରାଷ୍ଟ୍ର ସହିତ ଓ ସମଗ୍ର ମଣିଷ ଜାତି ସହିତ ସଂଶ୍ଳିଷ୍ଟ ହୋଇ ରହିଛି। ଏଇଭଳି କେତୋଟି ଚାରୋଟି ସମସ୍ୟା ବିଷୟରେ ମୁଁ ସାମାନ୍ୟ ସୂଚନା ଦେଇପାରେ। ଯେତେବେଳେ ସଭ୍ୟତା ଆଦି ପର୍ବରେ ଥିଲା ବା ଯେତେବେଳେ ଯୋଉ ଯୁଗରେ ଆମେ ଦେଖିଲେ ଏବଂ ଆଜିର ଅତ୍ୟାଧୁନିକ ଯୁଗରେ ମଧ୍ୟ ଦେଖିଲେ, ସବୁବେଳେ କୁହାଯାଉଛି କିଛି ଲୋକ ସମାଜରେ ସବୁବେଳେ ଦରିଦ୍ର, ବଞ୍ଚିତ ହୋଇକି ରହିଛନ୍ତି। ତ ସମାଜର ଯୋଉ କିଛି ଲୋକ ସର୍ବଦା ବଞ୍ଚିତ ହୋଇ ରହିଛନ୍ତି, ଦଳିତ ହୋଇ ରହିଛନ୍ତି, ଅତ୍ୟାଚାରିତ ହୋଇଛନ୍ତି, ସେମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ ହେଇପାରୁନାହିଁ। ଏଇ କଥା କାହିଁକି ହଉଛି? ଅନେକ ସମୟରେ ଯୁକ୍ତି ହୁଏ ଆମର ସମ୍ବଳ ସୀମିତ ଏବଂ ସୀମିତ ସମ୍ବଳ ଭିତରେ ଆମେ ସବୁ ମଣିଷଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରୁନାହୁଁ। ତେଣୁ ବିଶେଷ କରି ବିକାଶଶୀଳ ଦେଶମାନଙ୍କରେ ଅନେକ ଦାରିଦ୍ର୍ୟ ରହିଛି, ଯୋଉଟା ବିକଶିତ ଦେଶମାନଙ୍କରେ ନାହିଁ। ତେବେ ସବୁବେଳେ କୁହାଯାଉଛି ସମ୍ବଳ, ସୀମିତ ସମ୍ବଳ। ଆପଣମାନେ ଏବେ ସମ୍ବାଦପତ୍ରରେ ପଢୁଥିବେ, କୋଇଲାର ସଙ୍କଟ ଦେଖାଯାଉଛି। ତେଣୁ ହୁଏତ ଏଭଳି କେତେ ଗୁଡ଼ିଏ ପ୍ରାକୃତିକ ସଂସାଧନ ଅଛି, ପ୍ରାକୃତିକ ବସ୍ତୁ ଅଛି, ଯାହା ମାନେ ଅସରନ୍ତି ନୁହଁ। ଗୋଟେ ସମୟ ଆସିବ ପୃଥିବୀରେ ଖଣ୍ଡେ କୋଇଲା ମିଳିବ ନାହିଁ, ପୃଥିବୀରେ ଟୋପାଏ ପେଟ୍ରୋଲ ମିଳିବ ନାହିଁ। ସେହି ସ୍ଥିତିରେ ମଣିଷର ଭବିଷ୍ୟତ କଣ ହବ, ସେଥିପାଇଁ ବହୁ ଦିନରୁ ଗବେଷଣା ଚାଲିଛି। ଯଦି ପୃଥିବୀରୁ ସକଳ ପେଟ୍ରୋଲ, ସକଳ ମ୍ୟାଙ୍ଗାନିଜ, ସବୁ କୋଇଲା, ସବୁ ଡିଜେଲ ସବୁ ସରିଯାଏ, ଇନ୍ଧନ ଗ୍ୟାସ ସରିଯାଏ, ତାହେଲେ ସଭ୍ୟତାର ରୂପରେଖ କଣ ହବ? ତେଣୁ ପ୍ରାକୃତିକ ସାଧନ ଗୁଡ଼ିକ ସବୁବେଳେ ସୀମିତ ହୋଇକି ରହିଛି, ଯାହା ଆମ ପାଇଁ ସବୁ ଯୁଗରେ, ଅତ୍ୟାଧୁନିକ ଯୁଗରେ ଓ ଆରମ୍ଭ ଯୁଗରେ ମଣିଷ ପାଇଁ ଏକ ମାନେ ସମସ୍ୟା ହୋଇକି ବା ସଙ୍କଟ ହୋଇକି ରହିଛି। ସେଭଳି କୁହାଯାଉଛି ଆଜି ତ ଜ୍ଞାନ ବିଜ୍ଞାନର ଏତେ ବିକାଶ ହୋଇଛି, ତା ସତ୍ତ୍ୱେ ପ୍ରକୃତି ଆମ ପାଇଁ ବଡ ମାନେ ଆମର ଜ୍ଞାନ ପ୍ରକୃତି ସମ୍ପର୍କରେ, ଜୀବନ ସମ୍ପର୍କରେ ସୀମିତ। ମଣିଷ କେବେ ହେଲେ ଅସରନ୍ତି ଜ୍ଞାନର ଆଧାର ହୋଇପାରିବନି। ସଭ୍ୟତା ଯେତିକି ଯେତିକି ଆଗକୁ ଯାଉଛି, ଆମର ଜ୍ଞାନର ବ୍ୟାପ୍ତି, ଜ୍ଞାନର ପରିସର ସେତିକି ବୃଦ୍ଧି ପାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରକୃତିରେ ଆମେ ଯାହା ଜାଣିଛେ, ଆହୁରି ଅନେକ ଜିନିଷ ଆମ ପାଇଁ ଅଜ୍ଞାତ ହୋଇକି ରହିଛି। କିନ୍ତୁ ସଭ୍ୟତାର କ୍ରମ ବିକାଶ ସହିତ ଯାହା 100 ବର୍ଷ ତଳେ ଜଣାନଥିଲା, ଆଜି ଅନେକ କଥା ଆମେ ଜାଣିପାରୁଛେ। ଏବେ ତ ପ୍ରାୟ ମୁଁ ଭାବୁଛି 30 ବର୍ଷ ତଳେ ଆମେ କେହି ମୋବାଇଲ ଫୋନ କଥା, ଇଣ୍ଟରନେଟ କଥା ଚିନ୍ତା ବି କରିନଥିଲେ। କିନ୍ତୁ ଏଇ 30 ବର୍ଷ ଭିତରେ ଆମେ କେତେ ପରିବର୍ତ୍ତନ ଦେଖୁଛେ, ଟେକ୍ନୋଲୋଜିର କି ଆଡଭାନ୍ସମେଣ୍ଟ ଦେଖୁଛେ। ଆମେ ଯେ ଦିନେ ଘରେ ବସିକିରି ଏଭଳି ଆଲୋଚନା କରିପାରିବା, ଏଇ କଥା ଆମେ 20 ବର୍ଷ ତଳେ କେବେ ଚିନ୍ତା ବି କରିନଥିଲେ। 10 ବର୍ଷ ତଳେ ବି ଚିନ୍ତା ଥିଲା କି ନାହିଁ, କରିପାରୁନଥିଲେ। କିନ୍ତୁ ଆଜି ଏହା ସମ୍ଭବ ହୋଇଛି। ତଥାପି ମଧ୍ୟ ଯେତେ ବିକାଶ କଲେ ମଧ୍ୟ ଆମର ଜ୍ଞାନ ସର୍ବଦା ସୀମିତ ହୋଇ ରହିଛି ଏବଂ ଯାହାକୁ ଆମେ ଚେଷ୍ଟା କରୁଛେ ବୃଦ୍ଧି କରିବା ପାଇଁ, ତା ସତ୍ତ୍ୱେ ମଧ୍ୟ ପ୍ରକୃତି ସବୁବେଳେ ପାଇଁ, ସବୁ ସମୟ ପାଇଁ ଆମ ପାଇଁ ଗୋଟିଏ ରହସ୍ୟମୟ ହୋଇକି ରହିଛି। ଏବଂ କିନ୍ତୁ ଯୋଉ କ୍ଷେତ୍ରରେ ମଣିଷ ବିଚାର କରିପାରନ୍ତା, ସେଇ କ୍ଷେତ୍ରରେ ସେଇ ମାନେ ମଣିଷର ବିଚାରବୋଧ ତାର ଲିମିଟେଡ ରେସନାଲିଟି ଯାହାକୁ କହୁଛେ, ସବୁ ମଣିଷ କାହିଁକି ବିଚାରଶୀଳ ହୋଇପାରୁନାହାନ୍ତି? ଯଦି ଦୁନିଆର ସବୁ ମଣିଷ ଚିନ୍ତାଶୀଳ ହୋଇପାରନ୍ତେ, ବିଚାରଶୀଳ ହୋଇପାରନ୍ତେ, ରେସନାଲ ହୋଇପାରନ୍ତେ, ତାହେଲେ ବୋଧ ହୁଏ ମଣିଷ ଜାତିରୁ ଅନେକ ସମସ୍ୟା ଆମେ ଦୂର କରିପାରନ୍ତେ। କିନ୍ତୁ ପରିତାପର ବିଷୟ, ସବୁ ମଣିଷ କେବେ ହେଲେ ବିଚାରଶୀଳ ହେଇପାରୁନାହାନ୍ତି। ବିଚାରଶୀଳତା ଯଦି ବା ଗୋଟେ ଆମର ମୌଳିକ ପ୍ରାପ୍ତି ଉପଲବ୍ଧି, ତେବେ ସବୁ ମଣିଷଙ୍କ ଭିତରେ ଗୋଟେ ବିଚାରଶୀଳତାର ପ୍ରସାର ହେଇପାରୁନାହିଁ। ଏବେ ବି ବହୁ ସମାଜରେ ନାନା କୁସଂସ୍କାର, ନାନା ଅପସଂସ୍କୃତି, ନାନା ଅନ୍ଧବିଶ୍ୱାସ, ନାନା ଅମାନବିକ ପ୍ରଥା ପରମ୍ପରା ମଧ୍ୟ ରହିପାରିଛି ଓ ମଣିଷର ବିଚାରଶୀଳତା କେବେ ହେଲେ ସେ ସବୁକୁ ଦୂର କରିପାରୁନାହିଁ। ଆଉ ସବୁଠାରୁ ଆହୁରି ଗୋଟିଏ ପ୍ରସଙ୍ଗ ହଉଛି, ମଣିଷର ସିମ୍ପାଥି, ସେନ୍ସ ଅଫ ସିମ୍ପାଥି, ସମ୍ବେଦନ ମଧ୍ୟ ସୀମିତ ହୋଇକି ରହିଛି। ଜଣେ ଜଣେ ଗୋପବନ୍ଧୁ କି ଗାନ୍ଧୀ କି ମଦର ଟେରେସା କି ଆଲବର୍ଟ ସ୍ୱେଜର, ସେମାନେ ଯେଭଳି ମଣିଷ ଜାତିର ଦୁଃଖରେ ସେମାନେ ବିଗଳିତ ହେଇଛନ୍ତି, କିନ୍ତୁ ସବୁ ମଣିଷ ତାର ସମ୍ବେଦନଶୀଳତାକୁ କେବେ ହେଲେ ସମଗ୍ର ମଣିଷ ଜାତି ପ୍ରତି ପ୍ରସାରିତ କରିପାରୁନାହିଁ। ଆମେ ଆମର ସ୍ୱାର୍ଥ ଭିତରେ, ଆମର ପରିବାର ଭିତରେ, ଆମର ଗାଁ ଭିତରେ, ଆମର କ୍ଷୁଦ୍ର ପରିସର ଭିତରେ ଆମର ସମ୍ବେଦନକୁ ଆମେ ସୀମିତ ରଖିପାରୁଛେ, କିନ୍ତୁ ଗୋଟେ ସାର୍ବଜନୀନ ସମ୍ବେଦନଶୀଳତା କେବେ ହେଲେ ପୃଥିବୀରେ ପରିବ୍ୟାପ୍ତ ହୋଇପାରୁନାହିଁ। କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଇତିହାସରେ ଯୋଉମାନେ ଅମର ହୋଇଛନ୍ତି, ଏଇଭଳି କିଛି ବ୍ୟକ୍ତିଙ୍କୁ ଛାଡ଼ିଦେଲେ ସାଧାରଣତଃ କୁହାଯାଉଛି ମଣିଷର ସମ୍ବେଦନଶୀଳତା ମଧ୍ୟ ଗୋଟେ ସୀମିତ ହୋଇ ରହିଛି। ତେଣୁ ସୀମିତ ସମ୍ବଳ, ସୀମିତ ଜ୍ଞାନ, ସୀମିତ ବିଚାରଶୀଳତା ଓ ସୀମିତ ସମ୍ବେଦନଶୀଳତା, ଏଗୁଡ଼ିକ ହେଉଛି ସର୍ବଦା ମାନବୀୟ ସଙ୍କଟର ଗୋଟିଏ ଗୋଟିଏ କ୍ଷେତ୍ର। ଏବଂ ଏଇ ସଙ୍କଟ ଗୁଡ଼ିକ ଅତୀତରେ ଥିଲା, ମଧ୍ୟଯୁଗରେ ଥିଲା, ଆଜି ମଧ୍ୟ ଭିନ୍ନ ଭିନ୍ନ ଭାବରେ ଇଏ ଭିନ୍ନ ଭିନ୍ନ ଡିଗ୍ରୀରେ ରହିଛି। ଆଉ ଗୋଟିଏ ବଡ଼ ଗଭୀର ଚିନ୍ତାର ବିଷୟ, ମଣିଷ ଯେତେବେଳେ କିଛି ନୂତନ ଉଦ୍ଭାବନ କରିଛି, କିଛି ନୂତନ ଜ୍ଞାନ ଲାଭ ପ୍ରାପ୍ତ ହୋଇଛି, ତା ସହିତ ସେ ମଧ୍ୟ କିଛି ସଙ୍କଟକୁ ଡାକିଛି। ଏହା ହିଁ ହେଉଛି ଗୋଟିଏ ସଭ୍ୟତାର ଇତିହାସର ଗୋଟିଏ ବଡ଼ ବିଡ଼ମ୍ବନା। କୌଣସି ନୂତନ ଉଦ୍ଭାବନ ବା ନୂତନ ଆବିଷ୍କାର ମଣିଷ ସମାଜରେ କିଛି ନା କିଛି ସମସ୍ୟା ସୃଷ୍ଟି କରିଛି। ଯେଉଁମାନେ ସଭ୍ୟତାର ଇତିହାସକୁ ପଢିଛନ୍ତି, ସେମାନେ ଜାଣନ୍ତି, ଯେତେବେଳେ ପ୍ରଥମେ ମଣିଷ କୃଷିର ଜ୍ଞାନ ପ୍ରାପ୍ତ ହୋଇଛି, ଫଳରେ ତାର ଜୀବନ, ସ୍ଥାୟୀ ଜୀବନ ଆରମ୍ଭ ହୋଇଛି, ତାର ଯାଯାବର ଜୀବନର ପରିସମାପ୍ତି ଘଟିଛି। କୃଷିର ଜ୍ଞାନ ସହିତ ମଣିଷର ମାନସିକତାକୁ ଆସିଛି ଯେ କୋଉ ଦିଅଁ ଦେବତାକୁ ଯଦି ବଳି ଦିଆଯିବ, ତାହେଲେ ଉତ୍ତମ ଫସଲ ହେଇପାରିବ। ଏଇ ଯୋଉ ବିଶ୍ୱାସ ସେତେବେଳର ଆଦିମ ସମାଜରେ ବା ପ୍ରାଚୀନ ସମାଜରେ ସୃଷ୍ଟି ହୋଇଥିଲା ଯେ ବଳି ପ୍ରଥା ଦ୍ୱାରା ସମାଜରେ ଆମର ଫସଲ ଉତ୍ପାଦନ ଆହୁରି ଅଧିକ ହବ। ତେଣୁ କୃଷିର ଜ୍ଞାନ ଗୋଟିଏ ସମସ୍ୟାକୁ ମଧ୍ୟ ସୃଷ୍ଟି କରାଇଲା। ଯେତେବେଳେ ମଣିଷ ପ୍ରଥମେ ଘୋଡ଼ାକୁ ଗୋଟେ ଗୃହପାଳିତ ପଶୁ କଲା ଏବଂ ଘୋଡ଼ାର ଯେ ଏତେ ଦ୍ରୁତ ଗତିରେ ଘୋଡ଼ା ଯାଇପାରିବ, ତାର ଘୋଡ଼ାକୁ ଡୋମେଷ୍ଟିକେସନ କଲା ପରେ, ଗୃହପାଳିତ କଲା ପରେ ମଣିଷ ଘୋଡ଼ା ସାହାଯ୍ୟରେ ତାର ଗତିଶୀଳତା ବେଶ ବୃଦ୍ଧି କଲା। କିନ୍ତୁ ଘୋଡ଼ାର ବିନିଯୋଗ ବ୍ୟବହାର କରିବା ପରେ, ଘୋଡ଼ାକୁ ଗୃହପାଳିତ କରି ଗମନାଗମନ ପାଇଁ ବ୍ୟବହାର କରିବା ଦ୍ୱାରା ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ସହଜରେ ଆକ୍ରମଣ କରିପାରିଲେ। ତେଣୁ ଘୋଡ଼ାକୁ ଯେତେବେଳେ ମଣିଷ ତାର ଯାନ ଭାବରେ ପ୍ରୟୋଗ କରିଛି, ତା ସହିତ ଗୋଷ୍ଠୀ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ଗୋଟିଏ ଅଞ୍ଚଳର ଲୋକ, ଆଲେକ୍ଜାଣ୍ଡାର ସୁଦୂର ଚାଲି ଆସିଥିଲେ ଭାରତ ସୀମା ପର୍ଯ୍ୟନ୍ତ। କୋଉଥିରେ ଆସିଥିଲେ? ସେତେବେଳେ ଘୋଡ଼ାର ବ୍ୟବହାର ହଉଥିଲା ଏବଂ ଘୋଡ଼ାରେ ଯାଇକିରି ଗୋଟିଏ ଭୂଖଣ୍ଡର ଲୋକ କାହିଁ ଗ୍ରୀସ କୋଉଠି, ସେଠୁ ସେମାନେ ଆସିକିରି କୋଉ କେତେ ରାସ୍ତା ଦେଇକିରି ସେମାନେ ଭାରତ ଭୂଖଣ୍ଡରେ ପହଞ୍ଚିଥିଲେ, ମାନେ ଘୋଡ଼ା ସାହାଯ୍ୟରେ। ତେଣୁ ଇଏ ମଧ୍ୟ ଗୋଟିଏ ମାନେ ସମସ୍ୟା ମଣିଷକୁ ଆସିଛି। ଯେତେବେଳେ ଜଳପଥର ଆବିଷ୍କାର ହେଇଛି, ଗୋଟିଏ ଭୂଖଣ୍ଡର ଲୋକ ସମୁଦ୍ର ପଥରେ ଯାତ୍ରା କରିକିରି ଅନ୍ୟ ଭୂଖଣ୍ଡକୁ ଯାଇଛନ୍ତି, ତାହା କେତେ କେତେ ସମସ୍ୟା ପୃଥିବୀରେ ସୃଷ୍ଟି କରିଛି। ଭାରତବର୍ଷକୁ ଯେତେବେଳେ ଜଳପଥର ଆବିଷ୍କାର ହୋଇଛି, ତା ଦ୍ୱାରା ଗୋଟେ ସାମ୍ରାଜ୍ୟବାଦ ବିସ୍ତାରର ପରିବେଶ ଆସିଛି। କୋଉଠି ଇଂଲଣ୍ଡ, କୋଉଠି ଭାରତ, ସେମାନେ ଭାରତକୁ ଆସିକିରି ଇଂରେଜ ବଣିକ ମାନେ ଏଠି ବ୍ୟବସାୟ କରିବାକୁ ଆସି ଏଠି ନିଜର ରାଜନୈତିକ ସ୍ଥିତି ପ୍ରତିଷ୍ଠା କରିଛନ୍ତି ଓ ଭାରତକୁ ସାମ୍ରାଜ୍ୟବାଦ କରିଛନ୍ତି, ସାମ୍ରାଜ୍ୟବାଦ ଅଧୀନକୁ ନେଇଛନ୍ତି। ସେଇଭଳି ୟୁରୋପର ଅନେକ ଲୋକ ଯେତେବେଳେ ଯାଇକରି ଆଜିର ଆମେରିକାରେ ପହଞ୍ଚନ୍ତି, ସେଠିକାର ଯୋଉମାନେ ମୂଳ ବାସିନ୍ଦା, ରେଡ ଇଣ୍ଡିଆନ ତାଙ୍କୁ କୁହାଯାଉଥିଲା, ତାଙ୍କୁ ନିପାତ କରିକିରି, ସେ ବଂଶକୁ ନିପାତ କରି ମାରିକିରି ତାଙ୍କର ଜମିକୁ ଜବରଦସ୍ତ ନେଇଛନ୍ତି। ସେଇଭଳି ଯେତେବେଳେ ଆଫ୍ରିକାକୁ ଯାଇଛନ୍ତି ୟୁରୋପୀୟ ବଣିକମାନେ, ସେଠୁ ଲକ୍ଷ ଲକ୍ଷ କଳା ଲୋକମାନଙ୍କୁ ଆଣିକିରି କ୍ରୀତଦାସ କରିକିରି ବିକ୍ରି କରିଛନ୍ତି। ତେଣୁ ଗୋଟିଏ ଜ୍ଞାନର ବିକାଶ ଦ୍ୱାରା କେମିତି ମାନବ ଜାତି ବି କିଛି ସଙ୍କଟର ସମ୍ମୁଖୀନ ହୋଇଛି। ଆଉ ଆଜି ତ ଆମେ କହୁଛୁ, ଆଜି ବିଜ୍ଞାନର ଗୋଟେ ଉତ୍ତୁଙ୍ଗ ବିକାଶ ହୋଇଛି, କିନ୍ତୁ ବିଜ୍ଞାନର ଯେତିକି ବିକାଶ ହୋଇଛି, ଟେକ୍ନୋଲୋଜିର ଯେତିକି ବିକାଶ ହଉଛି, ଆମ ଜୀବନକୁ ଏହା ସୁଖମୟ କରିପାରିଛି, ଆମକୁ ଆଧୁନିକ ଚିକିତ୍ସା ଦେଇପାରୁଛି, ଆମର ଯାତାୟାତକୁ ବହୁତ ବୃଦ୍ଧି କରିପାରୁଛି, ଅନେକ ସମସ୍ୟାକୁ ସମାଧାନ କରିପାରୁଛି ଆଧୁନିକ ବିଜ୍ଞାନ। କିନ୍ତୁ ବିଜ୍ଞାନର ଯଦି ଆମେ ଅପପ୍ରୟୋଗ କରିକିରି ମଧ୍ୟ ମଣିଷ ଆଣବିକ ଅସ୍ତ୍ର ନିର୍ମାଣ କରୁଛି, କେମିତି ଅନ୍ୟକୁ ଧ୍ୱଂସ କରିପାରିବ ବା ଅନ୍ୟ ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିପାରିବ। ତ ଗୋଟିଏ ଉଦ୍ଭାବନ ବା ଗୋଟିଏ ଆବିଷ୍କାର ସହିତ ମଣିଷ ଜାତିର ଏହା ହିଁ ହେଉଛି ପିକୁଲିଆରିଟି, ଏହା ହେଉଛି ବିଡ଼ମ୍ବନା ଯେ ମଣିଷ ଜାତି ସହିତ କିଛି ସମସ୍ୟା, କିଛି ସଙ୍କଟ ମଣିଷ ମଧ୍ୟ ଆହ୍ୱାନ କରି ଆଣିଛି। ତେବେ ଆଉ କେତେ ଗୁଡ଼ିଏ ଆଧୁନିକ ସମୟର ବା ଏକବିଂଶ ଶତାବ୍ଦୀର ଆଉ କେତେ ଗୁଡ଼ିଏ ସଙ୍କଟକୁ ଆମେ ଯଦି ଦେଖିବା, ତାହେଲେ ସେଇ କ୍ଷେତ୍ରରେ ଆମେ ଦେଖିବା ଯେ ଜନସଂଖ୍ୟାର ଏଇ କିଛି ବର୍ଷ ଭିତରେ ଜନସଂଖ୍ୟାର ଗୋଟେ ବଡ ବିସ୍ଫୋରଣ ହୋଇଛି। ଏ ଜନସଂଖ୍ୟାର ଆମେ ଯଦି ଯୋଉମାନେ ଜାଣନ୍ତି ଯେ ମଣିଷ ମାନେ ଡେମୋଗ୍ରାଫି ବା ଜନଗଣନା, ଖ୍ରୀଷ୍ଟାବ୍ଦ ଆରମ୍ଭ ବେଳକୁ, ଅର୍ଥାତ୍ 2000, ଏବେ ତ 2021 ମସିହା, 2021 ବର୍ଷ ତଳେ ଖ୍ରୀଷ୍ଟାବ୍ଦ ଆରମ୍ଭ ବେଳକୁ ପୃଥିବୀର ଜନସଂଖ୍ୟା ଥିଲା 20 କୋଟି। 1800 ମସିହା ବେଳକୁ ପୃଥିବୀର ଲୋକ ସଂଖ୍ୟା ହେଲା 160 କୋଟି, ନା କ୍ଷମା କରିବେ, 100 କୋଟି। 1800 ମସିହାରେ ପୃଥିବୀର ଲୋକ ସଂଖ୍ୟା ହେଲା 100 କୋଟି। 1900 ମସିହାରେ ପୃଥିବୀର ଲୋକ ସଂଖ୍ୟା ହେଲା 160 କୋଟି। ଆଉ 2000 ମସିହାରେ ପୃଥିବୀର ଲୋକ ସଂଖ୍ୟା ହେଲା 600 କୋଟି। ଆଉ 2021 ଆଜି କୁହାଯାଉଛି ପୃଥିବୀର ଲୋକ ସଂଖ୍ୟା 740 କୋଟି ପାଖାପାଖି ହେଲେଣି। ତେଣୁ ଏଇ ଯୋଉ ଖ୍ରୀଷ୍ଟାବ୍ଦ ଆରମ୍ଭ ବେଳେ 20 କୋଟି ଲୋକ, 1800 ମସିହାରେ 100 କୋଟି ଲୋକ ଓ ଆଜି 200 ବର୍ଷ ପରେ ପୃଥିବୀରେ ତାର 7 ଗୁଣା 8 ଗୁଣା ଲୋକ ବଢିଗଲେ, ଇଏ ହଉଛି ଗୋଟିଏ ସଙ୍କଟ ବୋଲି କେତେକ ବିଚାର କରୁଛନ୍ତି। ତେଣୁ ଯେହେତୁ ଆମର ସମ୍ବଳ ଗୁଡ଼ିକ, ପ୍ରାକୃତିକ ସାଧନ ଗୁଡ଼ିକ ସମ୍ବଳ, ଆମେ ଯଦି ଏଇ ଜନସଂଖ୍ୟାର ବିସ୍ଫୋରଣକୁ ସମଗ୍ର ପୃଥିବୀରେ ନିୟନ୍ତ୍ରଣ ନ କରିବା, ତାହେଲେ ହୁଏତ ଭବିଷ୍ୟତ ପାଇଁ ଗୁଡ଼ିଏ ସମସ୍ୟା ଆସିପାରିବ। ସେଇଭଳି କୁହାଯାଉଛି ଆଜି ଯୋଉ ଆଣବିକ, ଆମ ଦେଶ ଆଣବିକ ଅସ୍ତ୍ର ନିର୍ମାଣ କରିଛି, ଆମେ କେତେ ଗର୍ବ ଅନୁଭବ କରୁଛେ, ପୃଥିବୀର ସବୁ ଦେଶର ଲୋକମାନେ ସେଇଭଳି ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଯଦି ଭବିଷ୍ୟତରେ କେବେ ଏଇ ଆଣବିକ ତେଜସ୍କ୍ରିୟତାର ବିସ୍ଫୋରଣ ହୁଏ, ତାହେଲେ ସମ୍ଭବତଃ ମଣିଷ ଜୀବନର ଇତିହାସ, ମଣିଷ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯିବ। ଆମେ ସମସ୍ତେ ଜାଣିଛେ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଆମେରିକା ଯେତେବେଳେ ପ୍ରଥମେ ତାର ଆଣବିକ ବିସ୍ଫୋରଣ କଲା, ଚୀନ ଜାପାନର ଦୁଇଟି ସହର ଉପରେ କି ଅବସ୍ଥା ହେଲା। ଲକ୍ଷ ଲକ୍ଷ ଲୋକ ମୁହୂର୍ତ୍ତକ ଭିତରେ ନିଆଁରେ ମାନେ ପୋଡି ହେଇକରି ମରିଗଲେ। ସଭ୍ୟତା ଦୁଇଟି ସହର ସମ୍ପୂର୍ଣ୍ଣ ଧୂଳିରେ ମିଶିଗଲା। ଆଉ ଯଦି ସେଇଟା ପୃଥିବୀରେ ହୁଏ, ତାହେଲେ ଭବିଷ୍ୟତ ପାଇଁ ମଣିଷ ସଭ୍ୟତା ପୃଥିବୀରେ ରହିପାରିବ ନାହିଁ। ତେଣୁ ଆମେ ଯୋଉ ଗର୍ବ କରୁଛେ ଆମ ଦେଶ ଆଣବିକ ଅସ୍ତ୍ରରେ, ମାନେ ପ୍ରତ୍ୟେକ ଦେଶ ଯୋଉ ଗର୍ବ କରୁଛି ଆମେ ଆଣବିକ ଅସ୍ତ୍ରରେ ଆମ ଦେଶ ସ୍ୱାବଲମ୍ବୀ ହୋଇଗଲା, ଆମର ସେ ଜ୍ଞାନକୌଶଳ ଆସିଗଲା, ଆମେ ମାନେ ଆଣବିକ ଅସ୍ତ୍ର ନିର୍ମାଣ କରିପାରିବୁ, ଯେ ତାର ଭୟଙ୍କର ପରିଣତି ଯେ ମଣିଷ ସଭ୍ୟତା ପାଇଁ, ମଣିଷ ଜାତି ପାଇଁ କେତେ ଭୟାନକ ହୋଇପାରେ, ସେଇ କଥା ଯେତେବେଳେ ଆମେ ଚିନ୍ତା କରିବା, ଇଏ ହେଉଛି ମଧ୍ୟ ଗୋଟିଏ ବଡ ସଙ୍କଟ ସଭ୍ୟତା ପାଇଁ, ଇତିହାସ ପାଇଁ, ମଣିଷ ଜାତି ପାଇଁ। ଏବଂ ଏବେ ବି ଏବେ ଆସ୍ତେ ଆସ୍ତେ ଆଉ ଗୋଟିଏ ସମସ୍ୟା ଆମ ଦୃଷ୍ଟିକୁ ଆସୁଛି ଯେ ପାରିବେଶିକ ସଙ୍କଟ। ଯୋଉ ଧାରାରେ ଆମର ପରିବେଶ ମାନେ ପ୍ରଦୂଷିତ ହୋଇ ଚାଲିଛି, ଯଦି ଏଇ ଧାରା ଅବ୍ୟାହତ ରହେ, ତାହେଲେ ଆଉ କେତୋଟି ଶତାବ୍ଦୀ ଭିତରେ ପରିବେଶ ଏଭଳି ହୋଇଯିବ ଯେ ଆମ ଜନନୀ, ଆମ ମାତୃଭୂମି ବା ଆମ ପୃଥିବୀ କେବେ ହେଲେ ମାନେ ମଣିଷ ପୃଥିବୀ ଆମର ବାସ ଉପଯୋଗୀ ହୋଇ ରହିବ ନାହିଁ। ତେଣୁ ବର୍ତ୍ତମାନ ଠାରୁ ଚିନ୍ତା ପ୍ରକଟ ହଉଛି। ଯୋଉମାନେ ସେ ବହି ପଢିଥିବେ, ସାଇଲେଣ୍ଟ ସ୍ପ୍ରିଙ୍ଗ ବୋଲି ଆମେରିକାର ଜଣେ ରସାୟନ ବିଜ୍ଞାନୀ ମହିଳା କାର୍ସନ ବୋଲି ଲେଖିଲେ ସେ ବହିଟି ପ୍ରାୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ, ତାର କିଛି ବର୍ଷ ପରେ ତାହା ସାରା ପୃଥିବୀରେ ଗୋଟେ ଚହଳ ପକେଇଲା, ଆରେ ଯେ ଆମେ ଏମିତି ଏକ ସଙ୍କଟକୁ ଆସ୍ତେ ଆସ୍ତେ ମୁକାବିଲା କରିବାକୁ ଯାଉଛେ, ସମ୍ମୁଖୀନ ହେବାକୁ ଯାଉଛେ। ତେଣୁ ଯଦି ପରିବେଶ ଯୋଉ ଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଗ୍ଲୋବାଲ ୱାର୍ମିଂ, ବାୟୁମଣ୍ଡଳର ଉତ୍ତାପ ବଢି ଚାଲିଛି, ଓଜନ ସ୍ଫିୟରରେ କଣା ହଉଛି, ତେଣୁ ଏଇଭଳି ଯୋଉ ସବୁ କେତେ ଗୁଡ଼ିଏ ସମସ୍ୟା ଏବେ ମଣିଷ ଜାତି ଏତେ ବିଚାରଶୀଳ ହେଇ ମଧ୍ୟ ଏବେ ଅବଶ୍ୟ ସବୁ ପ୍ରତି ବର୍ଷ, ପ୍ରତି କେତେ ବର୍ଷରେ ଥରେ ସମଗ୍ର ବିଶ୍ୱର ରାଷ୍ଟ୍ରନୀତିଜ୍ଞ, ସମଗ୍ର ବିଶ୍ୱର ବୈଜ୍ଞାନିକ ଚିନ୍ତାନାୟକ ମାନଙ୍କର ସମ୍ମିଳନୀ ହଉଛି ଯେ ଆମେ କେମିତି ଏଇ ପରିବେଶ ପ୍ରଦୂଷଣକୁ ପ୍ରତିହତ କରିପାରିବା, ଫଳରେ ଆମେ ଏଇ ପୃଥିବୀ ବକ୍ଷରେ ମଣିଷ ଜାତି ସବୁଦିନ ପାଇଁ ରହିବ, ଆମର ବଂଶଧର ମାନେ ଭବିଷ୍ୟତରେ ରହିବେ। ଇଏ ସବୁ ଯୋଉ ସମସ୍ୟା, ଏଗୁଡ଼ିକ ହଉଛି ସଙ୍କଟ, ବାସ୍ତବ ସଙ୍କଟ। ସେଇଭଳି ମଣିଷ ଜାତି ଭିତରେ ଯୋଉ ଉଗ୍ର, ଯୋଉ ହିଂସା, ଯୋଉ ଅସହିଷ୍ଣୁତା, ଯୋଉ ସନ୍ତ୍ରାସବାଦ, ଏସବୁ ମଧ୍ୟ ରହିଛି, ତାହା ବି ହଉଛି ଆମ ପାଇଁ ଆଉ ଗୋଟିଏ ଦୁଃଖର କାରଣ। ଏବଂ ଯୋଉ ରାଷ୍ଟ୍ରୀୟତା, ଯୋଉ ଦେଶାତ୍ମବୋଧକୁ ନେଇକରି ସବୁ ମଣିଷ ଗର୍ବ କରୁଛନ୍ତି, ସେଇ ରାଷ୍ଟ୍ରୀୟତା ମଧ୍ୟ ମଣିଷ ସମାଜକୁ ପାଇଁ ଏକ ସଙ୍କଟ। କାରଣ ପ୍ରତ୍ୟେକ ଦେଶ ଚାହୁଁଛି ନିଜକୁ ଆଣବିକ ଅସ୍ତ୍ରରେ ସୁସଜ୍ଜିତ କରିବା ପାଇଁ ଏବଂ ସେ ଚାହୁଁଛି ପୃଥିବୀର ଯେତେ ସାଧନ ସଂସାଧନ ନଷ୍ଟ ହଉ ପଛେ ମଧ୍ୟ, ନଷ୍ଟ ହେଲେ ମଧ୍ୟ ମଣିଷ ସେଥିରୁ ମୁକୁଳି ପାରୁନାହିଁ। ଏହି ସବୁ ପୃଷ୍ଠଭୂମିରେ କେତେକ ମାନବବାଦୀ, କେତେକ ହେତୁବାଦୀ, କେତେକ ରାଷ୍ଟ୍ରନୀତିଜ୍ଞ, କେତେକ ଦାର୍ଶନିକ, କେତେକ ବୈଜ୍ଞାନିକ ସିଏ କିଛି ଅଲ୍ଟରନେଟିଭ, କିଛି ସମାଧାନ ଆମକୁ ଦଉଛନ୍ତି ଯେ କହୁଛନ୍ତି ଯେ ଆମେ ଯଦି ପ୍ରକୃତରେ ସବୁଦିନ ପାଇଁ ଚାହିଁବା ଯେ ଆମେ ଆଜି ଯୋଉ ଦୁନିଆଟିରେ ରହିଛେ, ଆମେ ଯେତେ ସୁବିଧା ସୁଯୋଗ ଉପଭୋଗ କରୁଛେ, ତା ପଶ୍ଚାତରେ ଆମ ପିତା, ଆମ ପିତାମହ, ଆମ ପ୍ରପିତାମହ ମାନଙ୍କର କେତେ ଅବଦାନ ରହିଛି। ତେଣୁ ଆମେ କଣ ଚାହିଁବା ଆମର ଆଗାମୀ ବଂଶଧର ମାନଙ୍କ ପାଇଁ ଗୋଟେ ପ୍ରଦୂଷିତ ପୃଥିବୀକୁ ଛାଡ଼ିଯିବା ପାଇଁ? ଆମେ କଣ ଚାହିଁବା ଆମର ଆଗାମୀ ବଂଶଧର ମାନଙ୍କ ଭିତରେ ହିଂସା, ବିଦ୍ୱେଷ, ଦ୍ୱେଷ ଏଇଭଳି ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ? ତେଣୁ ସେହି ଦୃଷ୍ଟିରୁ ଗୋଟିଏ ବିଚାର ସୃଷ୍ଟି ହଉଛି ଯେ ଆମ ପୃଥିବୀଟି ରହିଲେ, ମୁଁ କ୍ଷମା କରିବେ, ଗୋଟିଏ ନିଜ କଥା କହୁଛି, କ୍ଷମା କରିବେ। ଗତକାଲି ସମାଜରେ ଯଦି ଯୋଉମାନେ ମୋ ଲେଖାଟି ପଢିଥିବେ, ମାନବବାଦରୁ ଗ୍ରହମଣ୍ଡଳୀୟ ମାନବବାଦ, ଏଇ ବିଚାର ମଧ୍ୟ ମୁଁ କିଛି ରଖିଥିଲି ସେ ପ୍ରବନ୍ଧଟିରେ। ଗତକାଲି ସମାଜର ଗୋଟିଏ ଲେଖା ମୋର ପ୍ରକାଶ ପାଇଥିଲା। ଛାଡ଼ନ୍ତୁ ସେ କଥା। ଯେ ଗ୍ରହମଣ୍ଡଳୀୟ ମାନବବାଦ, ଆମ ଗ୍ରହଟି ରହିଲେ, ପୃଥିବୀ ରୂପକ ଗ୍ରହଟି ରହିଲେ ଆମେମାନେ ରହିପାରିବା। ଯଦି ପୃଥିବୀ ରୂପକ ଗ୍ରହଟି ନ ରହେ, ତାହେଲେ ମଣିଷ କୋଉଠି ରହିବ? ଆମକୁ ଏଇ ବିଚାର ଦେବା ହେତୁବାଦୀ ମାନେ, ମାନବବାଦୀ ମାନେ ଏଇ ବିଚାର ଦଉଛନ୍ତି ଯେ ଆମେ ସବୁ ମଣିଷ ଗୋଟିଏ ଆକାଶ ତଳେ ରହିଛେ ଓ ଗୋଟିଏ ଭୂମି ଉପରେ ରହିଛେ। ଏ ପୃଥିବୀ ହଉଛି ଆମର ମା, ଏଇ ପୃଥିବୀକୁ ରକ୍ଷା କରିବା ହଉଛି ଆମର କର୍ତ୍ତବ୍ୟ। ଏହି ଦୃଷ୍ଟିରୁ ଗୋଟିଏ ବିଚାର ବହୁ ଗଭୀର, ବହୁ ଆଲୋଚନା ଚାଲିଛି ଯେ ସମଗ୍ର ପୃଥିବୀକୁ ଆମେ ଗୋଟିଏ ଶାସନାଧୀନ କଲେ କେମିତି ହୁଅନ୍ତା। ଯଦି ସମଗ୍ର ପୃଥିବୀରେ ଗୋଟେ ୱାର୍ଲଡ ଷ୍ଟେଟ ହୁଅନ୍ତା, ଗୋଟେ ବିଶ୍ୱ ସରକାର ହୁଅନ୍ତା, ତାହେଲେ ମୁଁ ଏଇ ସମ୍ପର୍କରେ ବିଭିନ୍ନ ଲେଖା, ବିଭିନ୍ନ ସମ୍ବାଦପତ୍ର, ବିଭିନ୍ନ ପତ୍ରପତ୍ରିକାରେ ଲେଖି ଚାଲୁଛି ଗତ କିଛି ବର୍ଷ ହେଲାଣି ଯେ ଗୋଟେ ବିଶ୍ୱ ସରକାରର ପରିକଳ୍ପନା, ଗୋଟେ ବିଶ୍ୱ କସ୍ମୋକ୍ରାସି ଯାହାକୁ କୁହାଯାଉଛି ଯେ ବିଶ୍ୱତନ୍ତ୍ର, ଗୋଟେ ବିଶ୍ୱତନ୍ତ୍ରର ଭାବନା ପୃଥିବୀର କିଛି ଦାର୍ଶନିକ, କିଛି ବୈଜ୍ଞାନିକ କେମିତି ପ୍ରଚାର କରୁଛନ୍ତି ଯେ ଆମେ ଯଦି ଆମ ପୃଥିବୀକୁ ସବୁଦିନ ପାଇଁ ରଖିବା ଓ ଆମ ବଂଶଧର ମାନେ ଭବିଷ୍ୟତରେ ଏଠାରେ ସୁଖରେ ରୁହନ୍ତୁ, ଏଥିପାଇଁ ଭାବନା ସମ୍ପୃକ୍ତି ବ୍ୟକ୍ତ କରିବା, ତାହେଲେ ଆମକୁ ଅନେକ ଗୁଡ଼ିଏ ପଦକ୍ଷେପ ନେବା ପାଇଁ ପଡ଼ିବ, ଯାହାକୁ ବର୍ତ୍ତମାନର ପରିଭାଷାରେ କୁହାଯାଉଛି ଗ୍ରହମଣ୍ଡଳୀୟ ମାନବବାଦ ବା ଭୂମଣ୍ଡଳୀୟ ମାନବବାଦ, ପ୍ଲାନେଟାରୀ ହ୍ୟୁମାନିଜିମ। ପଲ କର୍ସ ବୋଲି ଜଣେ ଆମେରିକାର ଜଣେ ଦାର୍ଶନିକ ଏହି ଭାବନାକୁ ପ୍ରଥମେ ବ୍ୟକ୍ତ କରିଥିଲେ 40-50 ବର୍ଷ ତଳେ। ତାଙ୍କର କିଛି ବହି ମୁଁ ପଢିଛି ପଲ କର୍ସଙ୍କର, ଯିଏକି ଗୋଟେ ପ୍ଲାନେଟାରୀ ହ୍ୟୁମାନିଜିମର କନସେପ୍ଟ ପ୍ରଥମେ କରି ଦେଲେ ଯେ ସମଗ୍ର ପୃଥିବୀକୁ ଆମେ ଗୋଟିଏ କେମିତି ଏକ ଶାସନାଧୀନ କଲେ ପୃଥିବୀରେ ଯେତିକି ଡିଫେନ୍ସରେ ଖର୍ଚ୍ଚ ହଉଛି, ପ୍ରତିରକ୍ଷା ବିଭାଗରେ ପୃଥିବୀର ସବୁ ଦେଶ ପ୍ରାୟ ତାଙ୍କ ଆୟର 1/3 ଖର୍ଚ୍ଚ କରୁଛନ୍ତି। ଯଦି ସେ ଖର୍ଚ୍ଚକୁ ଆମେ ବନ୍ଦ କରିଦେଇ ପାରନ୍ତେ, ତାହେଲେ ପୃଥିବୀରୁ ସମସ୍ତ ଦାରିଦ୍ର୍ୟ ଲୋପ ହୋଇପାରନ୍ତା, ସମସ୍ତ ନିରକ୍ଷରତା ଲୋପ ହୋଇପାରନ୍ତା, ପୃଥିବୀର ସବୁ ମଣିଷ ଉନ୍ନତ ସ୍ୱାସ୍ଥ୍ୟ ସେବାର ଉପଯୋଗ କରିପାରନ୍ତେ। ଏହି ପରିକଳ୍ପନା ବର୍ତ୍ତମାନ ପାଇଁ ଆସୁଛି, ଯାହାକି ହେଉଛି ମାନବବାଦର ଏକ ବିସ୍ତାରିତ ଦିଗ। ସୁତରାଂ ମାନବିକତା, ଅହିଂସା, ଗୋଟିଏ ଭ୍ରାତୃତ୍ୱପୂର୍ଣ୍ଣ ଜୀବନବୋଧ ଓ ସମ୍ବେଦନଶୀଳତାର ବିକାଶ, ଏଗୁଡ଼ିକ ହେଉଛି ଏ ଯୁଗର ସାର୍ବଜନୀନ ମୂଲ୍ୟବୋଧ। ଆଉ ଆମେ ଏଇ ମୂଲ୍ୟବୋଧକୁ ଯଦି ସମ୍ମାନ କରିବା ଆଉ ଏଇ ମୂଲ୍ୟବୋଧର ଯଦି ବିକାଶ କରିବା, ତାହେଲେ ପୃଥିବୀ ପୃଷ୍ଠକୁ ଆମେ ଆହୁରି ଆମ ପୃଥିବୀକୁ ଆହୁରି ସୁନ୍ଦର କରିପାରିବା ଓ ଆମ ମଣିଷ ଜାତିର ଭବିଷ୍ୟତ ଏହାଦ୍ୱାରା ଉଜ୍ଜଳମୟ ହୋଇପାରିବ। ବନ୍ଧୁଗଣ, ମୋର କିଛି ବିଚାର, କିଛି ଭାବନା ଆପଣମାନଙ୍କ ପାଖରେ ରଖିବା ପାଇଁ ସୁଯୋଗ ଦେଇଥିବାରୁ ଆୟୋଜକ ମାନଙ୍କୁ ଆଉ ମୁଁ ଆନ୍ତରିକ ଧନ୍ୟବାଦ ଦେଇ ବିଦାୟ ନେଉଛି। ନମସ୍କାର।
ନମସ୍କାର ସାର୍। ସଦା ସାର୍, କିଛି ପ୍ରଶ୍ନ ଅଛି?
ଆଜ୍ଞା ସାର୍।
ସଦା ସାର୍?
ନାଇଁ ସାର୍, କିଛି ପ୍ରଶ୍ନ ଆସିନାହିଁ।
କିଛି ପ୍ରଶ୍ନ
ସାର୍, କିଛି ପ୍ରଶ୍ନ ଆସିନାହିଁ ସାର୍।
ତେବେ ସୁଧୀବର୍ଗଙ୍କୁ ନିବେଦନ କରିବା, ଯଦି କାହାର କିଛି ପ୍ରଶ୍ନ ଅଛି ତାହେଲେ ଚାଟ୍ ବକ୍ସରେ ସେମାନେ ପଚାରି ପାରିବେ। ଆମ ସହିତ ଉପଲବ୍ଧ ଅଛନ୍ତି ସୌଜନ୍ୟ ଭକ୍ତ ମହୋଦୟ ଏବଂ ଆପଣଙ୍କ ପ୍ରଶ୍ନର ବିମୋଚନ ମଧ୍ୟ ସେ କରିପାରନ୍ତି। ତେଣୁ ପ୍ରଶ୍ନ ରଖିବା ପାଇଁ ମୁଁ ନିବେଦନ କରୁଛି। ସୁଧୀମଣ୍ଡଳୀ, ଆପଣମାନେ ଯଦି ଏବେ ଶୁଣୁଥିବେ ମୋର କଥା, ତାହେଲେ ଆପଣଙ୍କ ପ୍ରଶ୍ନ ଉପସ୍ଥାପନ କରନ୍ତୁ। ଆମ ହାତରେ ଆଉ 4-5 ମିନିଟ୍ ସମୟ ଅଛି। ଆଉ ଗୋଟେ ପ୍ରଶ୍ନ ବୋଧେ ଆସିଛି, ସଦା ସାର୍ ତାକୁ ରଖନ୍ତୁ।
ଆଜ୍ଞା ସାର୍, ପ୍ରଶ୍ନଟି ହେଉଛି, ନିରଞ୍ଜନ ସାହୁ ସାର୍ ପଚାରିଛନ୍ତି, ରାଜା ହେଉଛନ୍ତି ଭଗବାନ ସଦୃଶ, ତାଙ୍କ ବିରୁଦ୍ଧରେ ଯିବା ଅନୁଚିତ। ଏହି ପ୍ରଥା ପାଖାପାଖି କେଉଁ ଶତାବ୍ଦୀରୁ ସୃଷ୍ଟି ହେଲା?
ଯୋଉ ଦିନ ଠାରୁ ରାଜତନ୍ତ୍ର ଆସିଲା, ଆଜ୍ଞା, ଯୋଉ ଦିନ ଠାରୁ ପୃଥିବୀରେ ରାଜତନ୍ତ୍ର ସୁଦୃଢ ହେଲା, ସବୁ ସଭ୍ୟତା, ପ୍ରାଚୀନ ସଭ୍ୟତା ମାନଙ୍କରେ ଏଇ ବିଚାର ସୃଷ୍ଟି ହେଲା ଯେ ପ୍ରିଷ୍ଟଲି କ୍ଲାସ ଓ ରୁଲିଂ କ୍ଲାସ ଏମାନେ ସମାଜର ସବୁଠାରୁ ପ୍ରଭାବଶାଳୀ ହେଲେ। ଆମ ସମାଜରେ ଯେମିତି ମାନେ ପ୍ରିଷ୍ଟଲି କ୍ଲାସ ମାନେ ବ୍ରାହ୍ମଣ ମାନେ ଓ କ୍ଷତ୍ରିୟ ମାନେ ସମସ୍ତ କ୍ଷମତାର ଅଧିକାରୀ ହେଲେ ଓ ପ୍ରତ୍ୟେକ ପରସ୍ପରର ସ୍ୱାର୍ଥ ପ୍ରତି ମାନେ ସଜାଗ ହେଲେ। ଏଇଭଳି ବହୁତ ଉଦାହରଣ ଦିଆଯାଇପାରିବ। ଏଇଟା ଖାଲି ଆମ ଦେଶରେ ହେଇନାହିଁ, ସବୁ ଦେଶରେ ଏଇ କଥାକୁ ଥିଓକ୍ରାସି, ଯୋଉ ବନ୍ଧୁମାନେ ଥିଓକ୍ରାଟିକ ଷ୍ଟେଟ ର ଭାବନା ଜାଣନ୍ତି, ଡେମୋକ୍ରାସି ଆସିବା ପୂର୍ବରୁ ଥିଓକ୍ରାସି ଯାହାକୁ କୁହାଯାଉଛି ଯେ ରାଜତନ୍ତ୍ର ଯୁଗରେ ଏଇ ଧାରଣା ମଧ୍ୟ ସୃଷ୍ଟି ହୋଇଥିଲା ଯେ ରାଜାମାନେ ହେଉଛନ୍ତି ମାନେ ପ୍ରାୟ ୟୁରୋପ ଯେତେବେଳେ ଧର୍ମଭିତ୍ତିକ ସମାଜ ଦୃଢ ହେଲା, କୁହନ୍ତୁ ରାଜତନ୍ତ୍ର ଆସିଲା ଧୀରେ ଧୀରେ, ଏବଂ ତା ସେଇ ପରଠାରୁ ଏଇ ପ୍ରକାରର ଗୋଟେ ବିଚାର ମଧ୍ୟ ସୃଷ୍ଟି ହେଲା। ସମାଜର ଶାସକ ଗୋଷ୍ଠୀ ଓ ପୂଜକ ଗୋଷ୍ଠୀ ସବୁ ସଭ୍ୟତାରେ, କେବଳ ଭାରତ ଭୂଖଣ୍ଡରେ ନୁହଁ, ସବୁ ସଭ୍ୟତାରେ ଯୋଉଠି ପ୍ରାଚୀନ ସଭ୍ୟତା ସୃଷ୍ଟି ହୋଇଥିଲା, ଶାସକ ଗୋଷ୍ଠୀ ଓ ପୂଜକ ଗୋଷ୍ଠୀ ଏମାନେ ପ୍ରଭାବଶାଳୀ ହୋଇ ମଣିଷମାନଙ୍କ ପରସ୍ପରର ସ୍ୱାର୍ଥ ପ୍ରତି ମାନେ ସ୍ୱାର୍ଥକୁ ଜଗିଲେ ଓ ସାଧାରଣ ମଣିଷକୁ ଏମାନେ ଶାସନ କରିବାକୁ ଚାହିଁଲେ ନିଜ ସ୍ୱାର୍ଥ ପାଇଁ। ବହୁତ ପରେ ଆସିଲା ଗଣତାନ୍ତ୍ରିକ ଚେତନା। ଅନ୍ତତଃ ଇଂଲଣ୍ଡରେ ତାର 200 ବର୍ଷ ପରେ ଫ୍ରାନ୍ସ ରାଷ୍ଟ୍ର ବିପ୍ଳବ, ସେଇ ସମସାମୟିକ ଆମେରିକା ୱାର ଅଫ ଇଣ୍ଡିପେଣ୍ଡେନ୍ସ, ଏସବୁ ଗୁଡ଼ିକ ଅଷ୍ଟାଦଶ ଶତାବ୍ଦୀର ଘଟଣା। ଇଂଲଣ୍ଡରେ ତା ପୂର୍ବରୁ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। ଆନସେଣ୍ଟ ରୋମ ବା ଆନସେଣ୍ଟ ଗ୍ରୀସରେ ଖ୍ରୀଷ୍ଟପୂର୍ବ 400-500 ବର୍ଷ ତଳେ ମଧ୍ୟ କିଛି ଗଣତନ୍ତ୍ର ଥିଲା। ବା ଭାରତବର୍ଷ ଯେତେବେଳେ ବୌଦ୍ଧ ଧର୍ମର ବିକାଶ ଲାଭ କରିଥିଲା, ଯୋଉ ବୌଦ୍ଧ ସଂଘମାନ ସେ ମଧ୍ୟ ଗୋଟିଏ ଗୋଟିଏ ଗଣତାନ୍ତ୍ରିକ ସଂଗଠନ ଥିଲା। କିନ୍ତୁ ଭାରତବର୍ଷରୁ ପୁଣି ଯେତେବେଳେ ବ୍ରାହ୍ମଣବାଦର ବିକାଶ ହେଲା, ବ୍ରାହ୍ମଣ୍ୟବାଦର ବିକାଶ ଦ୍ୱାରା, କାରଣ ବ୍ରାହ୍ମଣ୍ୟବାଦ ପ୍ରତିମା ପୂଜାକୁ ଗ୍ରହଣ କଲା, ଜାତି ପ୍ରଥାକୁ ବ୍ୟବସ୍ଥାକୁ ଗ୍ରହଣ କଲା, ଯାହାକୁ ବୌଦ୍ଧ ଧର୍ମ ଗ୍ରହଣ କରୁନଥିଲା। ତେଣୁ ବ୍ରାହ୍ମଣ୍ୟବାଦ ଯେତେବେଳେ ପୁଣି ପ୍ରାଧାନ୍ୟ ବିସ୍ତାର କଲା ଭାରତବର୍ଷରେ, ଯୋଉ ଧର୍ମ ସୃଷ୍ଟି ହୋଇଥିଲା ବୌଦ୍ଧ ଧର୍ମ, ସେ ଭାରତବର୍ଷରୁ ଲୋପ ପାଇଲା। ତେବେ ନିର୍ଦ୍ଦିଷ୍ଟ ଭାବେ।